ହରି ଓମ୍। ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ, ତମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭକାମନା ଏବଂ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି ପତିତପାବନ ମହାପ୍ରଭୁଙ୍କର। ବାহ, ଚାହିଁଛନ୍ତି ନୟନରେ, ଆପଣ ଦେଖୁଛନ୍ତି ସମସ୍ତେ ସେଇ ନୟନକୁ ଚାହିଁ ରହିଥାନ୍ତି, ନାଇଁ କି? ସତରେ ଆଉ କିଛି ନଥାଏ, କେବଳ ସେଇ ଯୋଡ଼ିଏ ଆଖି। କି ଆଖି, କି ସୁନ୍ଦର ସେ ଆଖି ଦେଖାଯାଉଛି, ଚକା ଆଖି। ହଁ ଆଜ୍ଞା, ଜୟ ଜଗନ୍ନାଥ। ସେହି ନୟନ କୋଣରେ ଭରି ରହିଛି କ'ଣ? ଆପଣ ଯେଉଁ ନୟନକୁ ଦେଖୁଛନ୍ତି, ଏ ନୟନ କୋଣରେ କ'ଣ ରହିଛି? ଏଥିରେ ରହିଛି ଭାବର ଭାର୍ଗବୀ, ମୁକ୍ତିର ମନ୍ଦାକିନୀ ଏବଂ ପ୍ରଶାନ୍ତିର ପ୍ରୟାଗ। ଆଉ ସେଇ କଳା କଞ୍ଜ ଦଳା ନୟନ ଯୁଗଳକୁ ଦେଖିବାକୁ ପାଗଳ ହୋଇ ଉଠେ ଭକ୍ତମାନଙ୍କର ଆଖି। ମା ତୋରଣ ଲକ୍ଷ୍ମୀ ଦେଖୁଛନ୍ତି, ମା ତ ସଦାବେଳେ ସେଇ ପଦ୍ମଲୋଚନଙ୍କ ଚରଣ ସେବାରେ ରହିଛନ୍ତି। ସେ ଆଉ ଲୋଚନକୁ ଦେଖୁନାହାନ୍ତି, ସେ ଚରଣକୁ ଦେଖୁଛନ୍ତି। ଏଠି ମାଆଙ୍କୁ ଆମେ ଦର୍ଶନ କରୁଛେ। ଆଉ ତୋରଣ ଭଲ ସୁସଜ୍ଜିତ ହେଇଛି, 22 ପାହାଚ ଭଲ ସୁନ୍ଦର ଦେଖାଯାଉଛି ଆଜି। କାହିଁକି ଆହୁରି ଟିକେ ଅଧିକ, କାରଣ ଆଜି ଅଗଷ୍ଟ 15 କି ଜୟ, ମହାପ୍ରଭୁ ଜଗନ୍ନାଥ କି ଜୟ, ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର କି ଜୟ। ଆଜି ଗୋଟେ ଜୟ ଦିବସ, ଆଜି ମହାପ୍ରଭୁ ଜନ୍ମଲାଭ କଲେ। ବଢ଼ିଆ ସୁନ୍ଦର ସେ ଆଖିକି ଆମେ ଦେଖୁଛେ, କେମିତି ପାଗଳ ହୋଇ ଉଠୁଛି ଭକ୍ତମାନଙ୍କର ଆଖି ସେ ଆଖିକି ଦେଖିବା ପାଇଁ। କେମିତି ପାଗଳ ହେଉଛି? ଶୋକର ଶ୍ଲୋକରେ, ଗଞ୍ଜଣାର ଗରଳରେ, ଆଉ ଅନୁତାପର ଅନଳରେ, ବିଲୟର ବିଳାପରେ, ପ୍ରଳୟର ପ୍ରଳାପରେ କେତେ ବିକଳ ହେଇ ଖୋଜି ବସେ ସେ ଚକା ଆଖିକୁ। ସତେ ଯେମିତି ସେ ଚକା ଆଖି ଯୋଡ଼ିକ ବଞ୍ଚିବାର ମିଳିଯାଇଛି ଆମକୁ ଆଶା, ଆଶ୍ରା ଆଉ ଆଶ୍ୱାସନା। ବଡ଼ ସୁନ୍ଦର ଦୃଶ୍ୟ, ସୁସଜ୍ଜିତ ତୋରଣ, ସିଂହଦ୍ୱାର। ଜୟ ଜଗନ୍ନାଥ ଟିଭି ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ସର୍ବପ୍ରଥମେ ଲାଗି ହୋଇଗଲା ତିଲକ ଏବଂ ତାପରେ ପୁଷ୍ପହାର, ଅରୁଣ ସ୍ତମ୍ଭରେ ମଧ୍ୟ ପୁଷ୍ପ। ଆଜି ଭାରତ ସ୍ୱାଧୀନ ହୋଇଥିଲା, ମନେ ପଡ଼ିଯାଏ ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଇବୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ସତରେ ବଡ଼ ସୁନ୍ଦର କଥା ଇଏ। ଆଉ ଆଜି ଏମିତି ଗୋଟିଏ ଦିନ, ଆସନ୍ତୁ ଟିକେ ଆମେ ଆଜିର ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା, କାରଣ ଆଜିର ଦିନଟି ଅତି ମହାନତାର ଦିନ। ଆଜି ଜନ୍ମାଷ୍ଟମୀ, ସାରା ଭାରତବର୍ଷରେ ଆଜି ଜନ୍ମାଷ୍ଟମୀ। ଆଉ ଆଜିର ଯେଉଁ ଜନ୍ମାଷ୍ଟମୀ, ଆଜି 79ତମ ସ୍ୱାଧୀନତା ଦିବସ। ସ୍ମାର୍ତ ସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆଜି ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଉଛି। ଭକ୍ତ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଦେଖୁଥିଲେ। ତେଣୁ ବୈଦିକ ପିଲା ଜଣେ ଇଏ କେଡ଼େ ସୁନ୍ଦର ଭାବରେ ମୁଣ୍ଡିଆ ହାତ ଯୋଡ଼ିକି ମହାପ୍ରଭୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଳତି ନେଇ ଦେଖୁଥିଲେ ଆପଣମାନେ, ନାଇଁ କି? ଆଉ ଆଜି ଏମିତି ଦିନରେ ପଡ଼ିଛି ଶୁକ୍ରବାର, ପୁଣି ଆଜି ସନ୍ତୋଷଜନକ ବାର, ମା ସନ୍ତୋଷୀ ମାଙ୍କ ବାର, ନାଇଁ କି? 15 ଅଗଷ୍ଟ ଆମ ଦେଶ ସ୍ୱାଧୀନ ହୋଇଥିଲା। ମହାପ୍ରଭୁଙ୍କ ଜନ୍ମକୁ ନେଇକି ସବୁ ଦେବତାମାନେ ସ୍ୱାଧୀନ ହୋଇଥିଲେ, ସବୁ ଦେବତାମାନେ ସ୍ୱାଧୀନ ହୋଇଥିଲେ ଆଜି। ଆଉ ମହାପ୍ରଭୁଙ୍କ ଜନ୍ମକୁ ନେଇ ଆମେ ଯେମିତି ଆଜି ଜୟଗାନ କରୁଛେ, ଦେବତାମାନେ ସେମିତି ଜୟଗାନ କରୁଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ହାତରେ ଧରିଛନ୍ତି ଆଉ ଝୁଡ଼ିଟି କାନ୍ଧେଇଛନ୍ତି। ଆଜି ଜନ୍ମ ନୀତି ପାଳନ ହେବ। ମୋତେ ଲାଗୁଛି ଫଣାରେ ଢାଙ୍କିଲେ ଅନନ୍ତ, ଇଏ ବୋଧେ ସେଇ ଫଣାର ଦୃଶ୍ୟଟି ରାତିକି ଇଏ ବୋଧେ ବ୍ୟବହାର କରାଯିବ। ସେଇଭଳି 3 3 6 7 ସପ୍ତଫେଣୀ ନାଗର ଦୃଶ୍ୟଟିଏ ପଟିରେ ପ୍ରସ୍ତୁତି କରାଯାଇଛି। ଯାହା ଲାଗୁଛି ଇଏ ସେୟା ହିଁ ହେବ। କାରଣ ଯେତେବେଳେ ମହାପ୍ରଭୁଙ୍କ ଜନ୍ମ ରାତିରେ, ଇଏ ସନ୍ଧ୍ୟା ଧୂପ ପରେ, ଅର୍ଥ ରାତ୍ରି ସମୟରେ ଫଣା ତ ଆଉ କ'ଣ, ଇଏ ଫଣା ଆମେ ଦେଖୁଛେ, ଏ ଫଣା ପ୍ରସ୍ତୁତି କରାଯାଇଛି। ମାନେ ଯାହା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଆପଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ଯିବେ ଗୋପପୁରକୁ ମଥୁରାରୁ, କଂସ ଡରରେ ନିଜେ ମହାପ୍ରଭୁ ନିଜେ ହିଁ କହିଥିଲେ ମୋତେ ନେଇ ଚାଲ। ଆଉ ୟାରି ଭିତରେ ଏତେ ସୁନ୍ଦର, ଆହା, ଏଥିରେ ସବୁ ଫୁଲ ରହିଛି, ବସ୍ତ୍ର କିଛି ରହିଛି, ଆପଣ ଦେଖୁଛନ୍ତି, ଝୁଡ଼ିଟି ଦେଖୁଛନ୍ତି। ଇଏ ଫଣାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନୀତି ତ ବହୁତ ଅଛି ମହାପ୍ରଭୁଙ୍କର ଆଜି। ଆପାତତଃ ସନ୍ଧ୍ୟା ସମୟଠାରୁ ଦର୍ଶନ ହେଇ ଫଣା, ହଁ ନିଶ୍ଚିତ। ତେଣୁ କଠଉ ଚିହ୍ନ ଭଳି ଏପଟେ ମଧ୍ୟ ଦେଖାଯାଉଛି ଅନନ୍ତ ନାଗ, ଯିଏକି ଫଣାରେ ଢାଙ୍କିବେ, ଯାହାକୁ କୁହାଯାଏ ତିନ୍ତିବା ଦେଖି ଅବକାଶ ପୂଜା ସମ୍ପନ୍ନ ହେଇଛି ଶ୍ରୀମନ୍ଦିର ଭିତରେ। ତେଣୁ ଆମେ ଆସନ୍ତୁ ଟିକିଏ ତା ପୂର୍ବରୁ ଆମେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ଏବଂ ସ୍ମାର୍ତ ସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 15 ଅଗଷ୍ଟ, ସୂର୍ଯ୍ୟୋଦୟ 5ଟା ବାଜି 30 ମିନିଟ୍ 31 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 11 ମିନିଟ୍ 51 ସେକେଣ୍ଡ। ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଉ ତାଳଭକ୍ଷଣ ନିଷେଧ। ରାତ୍ରି 11ଟା ବାଜି 57 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଶୁଭବେଳା ଉପରେ ଦୃଷ୍ଟିପାତ ଦେବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 8 ମିନିଟ୍ ମଧ୍ୟରେ ଥିଲା ଶୁଭବେଳା। ତାପରେ 7ଟା ବାଜି 56 ମିନିଟ୍ ଠାରୁ 10ଟା ବାଜି 20 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ପୁଣି 12ଟା ବାଜି 44 ମିନିଟ୍ ଠାରୁ 2ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ତାପରେ 3ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 32 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ପୁଣି ରାତି 7ଟା ବାଜି 43 ମିନିଟ୍ ଠାରୁ 9ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 3ଟା ବାଜି 43 ମିନିଟ୍ ଠାରୁ 4ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ତେବେ ଆଜି ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ଠାରୁ ଆଜି ପାଇବେ ଆପଣମାନେ ରାତ୍ରି 10ଟା 55 ଠାରୁ, 10ଟା ନୁହେଁ, ରାତି 10ଟା 55 ଠାରୁ 11ଟା ବାଜି 43 ମିନିଟ୍ ମଧ୍ୟରେ। ତାପରେ ପୁଣି ରାତି 4ଟା ବାଜି 31 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଆଜି ପାଇବେ ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଟିକେ ଜାଣିନେବା। ଆଜି ଶ୍ରୀକୃଷ୍ଣଙ୍କର ତ ଜନ୍ମ। ଆଜି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଯାହା ବହୁତ ବଢ଼ିଆ। ବୃଷ ରାଶି ଆଜି ଟିକେ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ, ଅନିଶ୍ଚିତ। ରୋହିଣୀ ନକ୍ଷତ୍ର ବୃଷ ରାଶି, ମହାପ୍ରଭୁଙ୍କର ବୃଷ ରାଶି, ଭଗବାନ ଶ୍ରୀକୃଷ୍ଣଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ଭାଦ୍ରବ ମାସ, ଅଷ୍ଟମୀ ତିଥି। ତେଣୁ ଆଉ ବାଧାବିଘ୍ନ ତ ତାଙ୍କ ପାଇଁ ବହୁତ ଆସିଛି, କିନ୍ତୁ ସେ ତାକୁ ଅନାୟାସରେ ଦୂର କରିଦେଇଛନ୍ତି। ମିଥୁନ ରାଶି ଆଜି ବନ୍ଧୁ ଦର୍ଶନର ଯୋଗ ରହିଛି। କର୍କଟ ରାଶି ଆଜି ଟିକେ ଥଣ୍ଡା, କାଶ, ଜ୍ୱର ଦେଖାଦେଇପାରେ, ଟିକେ ରୋଗଗ୍ରସ୍ତ ହୋଇପାରନ୍ତି। ସିଂହ ରାଶି ଆଜି ପ୍ରତାରଣାର ଶିକାର ହେବାର ସମ୍ଭାବନା ରହିଛି। ଭଲ କରିବେ, କିନ୍ତୁ ସେ ଭଲକୁ କିଏ କହିବେ ତମେ କ'ଣ କରୁଛ କି, କେତେ ଗୁଡ଼ିଏ କଥା ଆସିଛି। ତେବେ ପ୍ରତାରଣାର ଶିକାର। କନ୍ୟା ରାଶି ଆଜି ବନ୍ଧୁ ବିବାଦ ଦେଖା ଦେଇପାରେ। ବନ୍ଧୁ ହଏ ମହାପ୍ରଭୁ, ତମେ ବିବାଦ କରିବନି ତ, ଆଉ ଯେଉଁ ବନ୍ଧୁ ବିବାଦ କରୁଛନ୍ତି କରନ୍ତୁ, ଜଗବନ୍ଧୁ ବିବାଦ କରିବ କେଉଁଠି ସ୍ଥାନ ନାହିଁ। କନ୍ୟା ରାଶିଙ୍କର ଆଜି ବନ୍ଧୁ ବିବାଦ, କିନ୍ତୁ ବନ୍ଧୁ ଜଗବନ୍ଧୁ ସହିତ ବନ୍ଧୁ ଠିକ୍ ରହୁ, ବନ୍ଧୁବାଦ ଠିକ୍ ରହୁ, କିନ୍ତୁ ବିବାଦ ନ ହଉ। ତୁଳା ରାଶି ପ୍ରତିଷ୍ଠା ଲାଭ କରିବେ। ଆଉ ବିଛା ରାଶି ଆଜି କାହିଁକି ମନସ୍ତାପ କରିବେ। ବିଛା ରାଶି ତ ମନ ଇଚ୍ଛା କରିବେ, ଯାହା ମନ ଇଚ୍ଛା କରିବାକୁ ଚାହିଁବେ ନ ହେବ, ମନସ୍ତାପ ହେବ, ଆଉ କ'ଣ। ଧନୁରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଗୁଡ଼ିଏ ଅପବ୍ୟୟର ସମ୍ଭାବନା ରହିଛି। କୁମ୍ଭ ରାଶି ଆଜି ଧନ ଲାଭର ଯୋଗ ଅଛି। ମୀନ ରାଶି ଆଜି ଭୋଗ ବିଳାସରେ ଦିନଟି ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଭ୍ରୁଭଙ୍ଗୀ ମରଙ୍ଗିମ ଇନ୍ଦ୍ରଧନୁ ମୁଖଚନ୍ଦ୍ର ବିନିନ୍ଦିତ କୋଟି ବିଧୁମ୍ ମୃଦୁହାସ୍ୟ ମାଧୁର୍ଯ୍ୟ ଲାବଣ୍ୟ ୟୁତಂ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦସୁତମ୍। ଆଜି ନନ୍ଦସୁତ ଏପଟେ ଜନ୍ମ ହେବେ, ସେପଟେ ନନ୍ଦସୁତ। ଆଜି ଶ୍ରୀକୃଷ୍ଣ ଜନ୍ମନୀତି ପାଇଁ ପ୍ରାୟତଃ ସନ୍ଧ୍ୟା 7ଟା ଠାରୁ ରାତ୍ରି 12ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବହୁତ ଗୁଡ଼ିଏ ନୀତି ଅଛି, ତେଣୁ ସନ୍ଧ୍ୟା 7ଟା ଠାରୁ ପ୍ରାୟତଃ ରାତି 12ଟା। ଆପଣମାନେ ଯିଏ ରାତିରେ ଦର୍ଶନ କରିବା ପାଇଁ ସନ୍ଧ୍ୟା ପରେ ଇଚ୍ଛା କରୁଛନ୍ତି, ରାତି 12ଟା ପରେ ଆସନ୍ତୁ, ନଚେତ୍ ସନ୍ଧ୍ୟା 6ଟା 7ଟା ପୂର୍ବରୁ ଦର୍ଶନ କରିଦେଇକି ମହାପ୍ରଭୁଙ୍କୁ ପୁଣି ଯେ ଯାହା ଗନ୍ତବ୍ୟ ସ୍ଥଳରେ ଯାଆନ୍ତୁ। କାରଣ ଯେଉଁ ଭ୍ରୁଲତାର ଠାଣି ମାନେ ରଙ୍ଗିମ ଇନ୍ଦ୍ରଧନୁ ଭଳି ଦେଖାଯାଉଛି ସେ ଆଖି, ପୁଣି ମୁଁ ଯାହା ଚନ୍ଦ୍ର ଇଏ ମୁଖର ସୌନ୍ଦର୍ଯ୍ୟକୁ କୋଟିଏ ଚନ୍ଦ୍ର ସୌନ୍ଦର୍ଯ୍ୟକୁ ନିନ୍ଦା କରୁଛି ଚନ୍ଦ୍ରମୁଖ ଇଏ ମହାପ୍ରଭୁଙ୍କର। ଆଉ ଯେଉଁ ସ୍ମିତ ହାସ୍ୟ ମଧୁର ହସ ଇଏ ସୌନ୍ଦର୍ଯ୍ୟଯୁକ୍ତ। ପୁଣି ସେଇ ଭଗବାନ ଶ୍ରୀକୃଷ୍ଣ ଏବଂ ଗୋବିନ୍ଦ ନନ୍ଦକୁମାରଙ୍କୁ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବଧାଇ, ଜନ୍ମଦିନ ମୁବାରକ। ବହୁତ ବଢ଼ିଆ କଥା। ଆଜି ଯେଉଁମାନଙ୍କର ଜନ୍ମାଷ୍ଟମୀରେ ଜନ୍ମ, କିନ୍ତୁ କଷ୍ଟ ବହୁତ ଅଛି ଯେ ଜନ୍ମରୁ ଅଘାସୁର ବକାସୁର ଇଏ ସମସ୍ତେ ଏଗୁଡ଼ିକ ସବୁ ସାମ୍ନା କରିବାକୁ ପଡ଼ିବ। ତେବେ ହଉ, କିନ୍ତୁ ଦୁଃଖ ନାହିଁ, ସଦାବେଳେ ହସ ହସ ମୁଖ ରହିବେ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ବଡ଼ ସୁନ୍ଦର ଇଏ ବର୍ତ୍ତମାନ ଏଠି ଦେଖନ୍ତୁ କେତେ କେମିତି ସୂତାରେ ସେ ବାନ୍ଧିଛନ୍ତି, ଆଉ ଉପରକୁ ଦେଖିବା ଦେଖି ଆଗକୁ ନେବେ ନାକୁ ଆସି, ଦେଖୁଛନ୍ତି। ଆଚ୍ଛା, ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆଜି ଆପଣ କହିବେ ଆଜ୍ଞା ଏଥିରେ ତ ବିବାହ ତ ନଥିଲା, କେଉଁମାନେ ନାକଚଣା ଆଉ ବିବାହ କିଛି ନାହିଁ, କିଏ କୋର୍ଟ କଚେରୀ ବି ହୁଏତ କିଏ ମ୍ୟାରେଜ୍ କରିଥିବେ ଯଦି, କାରଣ ମହାପ୍ରଭୁ ଶୟନ ପରେ ଉତ୍କଳୀୟମାନେ କେହି ବିବାହ ବ୍ରତ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ କରିନଥାନ୍ତି। କେବେ ନା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ। ତଥାପି କିଏ ଯଦି କେଉଁଠି କୋର୍ଟ କଚେରୀରେ ବିବାହ ରହିଥିବ, ମହାପ୍ରଭୁ କ'ଣ ତ ଯେଉଁଠି ତ ହେଲେ ହେଇଛି, ତେଣୁ ଆମେ ଆଉ କାହିଁ ସେ, ତେଣୁ ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖ, ଆଜି ତାଙ୍କର ବିବାହ ବାର୍ଷିକୀ ଆଜିର ଦିନରେ ମନେ ପଡ଼ିବ, ତେଣୁ ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ନା ଶ୍ରୀକୃଷ୍ଣ ଜନ୍ମ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ। ବଡ଼ ସୁନ୍ଦର, କେତେ ମାଳ କ'ଣ ଆଜି ଲାଲ ଧଳା, ଇଏ ମାଳ ଦେଖିଲେ ରଖିଦେଲେ, କହିଲେ ନାଇଁ ଇଏ ମୁଁ ହେଲେ ଲଗେଇବିନି। ଦେଖୁଛନ୍ତି, ଭଗବାନ ଅଧିକାର ଦେଇଛନ୍ତି, ତା ହେଉଛି ଭକ୍ତର ଇଚ୍ଛା, ମୁଁ ଇଏ ମାଳ ଲଗେଇବିନି, ଏଇଟା ଲଗେଇବି, ଆଉ ସେଇ ଇଚ୍ଛାକୁ ମହାପ୍ରଭୁ ପୂରଣ କରନ୍ତି। ହଉ, ଏଇ ବଡ଼ ମାଳ ଆସିଲା, କ'ଣ କ'ଣ ଆସିଛି ସବୁ ଦେଖୁଛନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାପ୍ରଭୁ ତା ଟିକେ ପୂର୍ବରୁ ରାମଚରିତ ମାନସରେ ସୁନ୍ଦର କଥା କହିଛନ୍ତି, ଜବ ଜବ ହୋଇ ଧର୍ମକେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଯେତେବେଳେ ଧର୍ମର ଗ୍ଲାନି ଘଟେ, ହାନି ହୁଏ, ଆଉ ଯେତେବେଳେ ପାପ ଭାର ବଢ଼ିଯାଏ, ମହାପ୍ରଭୁ ସେତେବେଳେ କ'ଣ କରନ୍ତି? ଧରାଧାମକୁ ଅବତରଣ କରନ୍ତି, ଅବତାର ଗ୍ରହଣ କରନ୍ତି, ଆଉ ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରନ୍ତି। ସେଥିପାଇଁ ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର। ଆଉ ଅବତାର ମହାପ୍ରଭୁ ନେଉଥାନ୍ତୁ। ଏଠି ଅବତାରକୁ ଦେଖିଲେ କାହିଁକି ଯମୁନା ନଈ ପଳେଇ ଆସିଲା ନା, ଏ ପରା ନରେନ୍ଦ୍ର ପୋଖରୀ। ହଉ, ଜଳ ତ ଏଇ ନରେନ୍ଦ୍ର ପୋଖରୀ ଜଳ ଆମେ ଦର୍ଶନ କରୁଛେ, ନରେନ୍ଦ୍ର ପୁଷ୍କରିଣୀକି ଦର୍ଶନ କରୁଛେ, ନରେନ୍ଦ୍ର ମଣ୍ଡପକୁ ଦର୍ଶନ କରୁଛେ, ଯେଉଁ ଚନ୍ଦନ ମଣ୍ଡପ, ଯେଉଁଠି ମହାପ୍ରଭୁ ଚାପ କ୍ରୀଡ଼ା ଖେଳନ୍ତି, ସେଇ ଚନ୍ଦନ ପୁଷ୍କରିଣୀକି ଆମେ ଦର୍ଶନ କରୁଛେ। ଜଳଲୀଳା ମହାପ୍ରଭୁଙ୍କର ମତ୍ସ୍ୟ ଅବତାର ଜଳଲୀଳା, କଚ୍ଛପ ଅବତାର ଜଳଲୀଳା, ଆଉ ବରାହ ଅବତାରରେ ଜଳରେ ଖେଳା। ପୃଥିବୀକୁ ଉଦ୍ଧାର କରିଥିଲେ, ସାରା ସୃଷ୍ଟି ଜଳମଗ୍ନ ଥିଲା, ସେଇ ଜଳମଗ୍ନ ଭିତରେ ମହାପ୍ରଭୁ ନିଜେ ନାଭି ପଦ୍ମରୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ।
ତାପରେ ପୁଣି ଏମିତି ହେଲା ଯେ ହିରଣ୍ୟାକ୍ଷ ପୃଥିବୀକି ରସାତଳକୁ ନେଇଗଲା। ମହାପ୍ରଭୁ ବରାହ ରୂପ ଧାରଣ କରିକି ଜଳ ଭିତରୁ, ସମୁଦ୍ର ଭିତରୁ, ଜଳଧିରାଜ ହେଉଛନ୍ତି ବରୁଣ, ସମୁଦ୍ର, ଯିଏ ମହାପ୍ରଭୁଙ୍କର ପାଦ ଧୋଇ ଦେବାକୁ ଆସୁଥିଲେ ସିଂହଦ୍ୱାର ପର୍ଯ୍ୟନ୍ତ। ତତ୍କାଳୀନ ସମୟରେ ସିଂହଦ୍ୱାର ପର୍ଯ୍ୟନ୍ତ କୁହାଯାଏ ସମୁଦ୍ର ଆସୁଥିଲା ମହାପ୍ରଭୁଙ୍କ ପାଦ ସେବା କରିବା ପାଇଁ, ପାଦ ଧୌତ କରିବା ପାଇଁ। ସାତ ଲହଡ଼ି ଘୁଞ୍ଚି ଯାଇଛନ୍ତି। ୟାର ନିଛକ ଉଦାହରଣ ହେଉଛି ସାତ ଲହଡ଼ି ମଠ। ତେବେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସମୁଦ୍ର ପଛକୁ ଘୁଞ୍ଚିଯିବା, ଆଉ ପଛକୁ ଘୁଞ୍ଚିଗଲା ପରେ ଯେଉଁ ସାଇ ବସ୍ତି ବସତି ହେଇଛି, ଯାହାର ନାମ ସେପଟେ ବାଲି ସାଇ ଇତ୍ୟାଦି ସବୁ ସାଇ ମଧ୍ୟ ଜନବସତି ମଧ୍ୟ ହେଇଛି ପରେ। କିନ୍ତୁ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚରଣ ଧୌତ କରିବାକୁ ଜଳ, ଏଇ ଯେଉଁ ଜଳରେ ମହାପ୍ରଭୁଙ୍କର ଜଳର ଲୀଳା ଶ୍ରୀରାମଚରିତ ମାନସ ପ୍ରଥମ ବଢ଼ିଆ କଥା ଆସିଛି। ଜଳ, ଆମେ ପୁଷ୍କରିଣୀ ଜଳ, ନଦୀ ଜଳ, ଇଏ ଯେତେ ସବୁ ତୀର୍ଥ, ଏମାନେ ସବୁ ଗୋଟେ ଗୋଟେ ତୀର୍ଥ। ଯଦିଓ ପଞ୍ଚତୀର୍ଥ ଭିତରେ ନରେନ୍ଦ୍ର ପୁଷ୍କରିଣୀ ନ ଯାଆନ୍ତି ବା ଗଣନା କରାଯାଏ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଲୀଳା ଖେଳା ଯୋଗୁଁ ଏହା ମଧ୍ୟ ଏକ ମହାନ ତୀର୍ଥ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମର କୁହାଯାଏ, ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତମାଡ଼। ବେତମାଡ଼ ଖାଇଲେ ସବୁ ପାପ ଦୂରେଇ ଯିବ। ସେ ଗୋଟେ କାଳିଆଟିଏ କେମିତି, ସେ କୁଆ କେବଳ ଖାଲି ତା ମୁଣ୍ଡଟା ଦେଖାଯାଉଛି ଉପରକୁ, ଆଉ ସବୁ ଯାକ ପାଣି ଭିତରେ। କେଡ଼େ ଚାଲାକ ସେ ଦେଖିଲେ, କାରଣ ଆଉ ଉପରକୁ ଯିବ ଯେ ଆକୁଆ ବାଜ ପକ୍ଷୀ ଝାମ୍ପିକି ନେଇପାରିବନି, ଇଏ ବୁଡ଼ିଯିବ ପାଣିରେ। କାହାକୁ କେମିତି ମହାପ୍ରଭୁ କ'ଣ ସବୁ ଗୁଣ ଦେଇଛନ୍ତି ଆପଣ ଦେଖନ୍ତୁ, କେମିତି କ'ଣ ଗୁଣ ଦେଇଛନ୍ତି ମହାପ୍ରଭୁ, କେଉଁ ସବୁ କର୍ତ୍ତବ୍ୟ ଦେଇଛନ୍ତି, ସେ କଥା ମହାପ୍ରଭୁ ହିଁ ଠିକ୍ ଜାଣିଛନ୍ତି, ଆମେ ଦେଖୁଛେ। ତେଣୁ ଯେଉଁ ଜଳ କଥା ଆସିଛି, ପ୍ରଥମେ ଗୁରୁ ଯେତେବେଳେ ଆସି, ଇଏ ତ ଶ୍ରୀରାମଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କ ଜନ୍ମ, ଏ ଜନ୍ମ ନୀତି ଏବଂ ଯେତେବେଳେ ଶ୍ରୀରାମଙ୍କ କଥାକୁ ଆପଣ ଆସିବେ, ସେତେବେଳେ କ'ଣ ନା ସର୍ବପ୍ରଥମେ ଦଶରଥ ଶୁଣିଥିଲେ ଏବଂ ତାପରେ ନାନ୍ଦୀମୁଖୀ ଶ୍ରାଦ୍ଧ, ଦାନ ପୁଣ୍ୟ। ଆଉ ଭଗବାନ ଶ୍ରୀରାମ ଯେତେବେଳେ ଯାଇଥିଲେ ବାହାଘରରେ, ପ୍ରଥମେ କ'ଣ ହେଲା? ବାହାଘରକୁ ତ ଯାଇନାହାନ୍ତି, ଯାଇଛନ୍ତି ଧନୁଯାତ୍ରା ଦେଖି ଯାଇଛନ୍ତି, ହଁ, ଧନୁଯଜ୍ଞ ଦେଖିବା ପାଇଁ। ସେଠି କ'ଣ କଲେ ନା ତାଙ୍କୁ ଯେତେବେଳେ ଧନୁ ଭଗ୍ନ ହେଇଗଲା, ଗୋଡ଼ ଧୋଇଦେଲେ ଜନକ। ଉଫ୍, ଟିକେ ଟିକେ ବର୍ଷା ପଡ଼ୁଛି। ଆଁ ଜନକ ଗୋଡ଼ ଧୋଇଦେଲେ, ଆଉ ଗୋଡ଼ ଧୋଇଦେଲେ, ଦେଲେ କାହାକୁ ନା ମା ଜାନକୀଙ୍କୁ ସମର୍ପଣ କଲେ, ତାଙ୍କୁ ଅର୍ପଣ କଲେ। ବର୍ଷା ପଡ଼ୁଛି, କ'ଣ ଆଜି ବର୍ଷା? ଆଜି ତ ଜନ୍ମାଷ୍ଟମୀ, ବର୍ଷା ହବ ଆଉ ହଉ, କ'ଣ ଅସୁବିଧା ହେଇଯାଉଛି କି? ଏଇ ଜନ୍ମାଷ୍ଟମୀରେ ଆଜିର ଦିନରେ ବର୍ଷା ହେଲେ ହିଁ ଗୋଟେ ଆନନ୍ଦ ଆସିବ, ଜନ୍ମାଷ୍ଟମୀ ଭଳିଆ ଲାଗିବ। ଆଉ ଜନ୍ମାଷ୍ଟମୀ ଯଦି ବର୍ଷା ନ ହେବ, ଜନ୍ମାଷ୍ଟମୀ ଭଳିଆ ଲାଗିବନି। ଟିକେ ଟିକେ, ଅଳ୍ପ ଅଳ୍ପ ଟିକେ ଟିକେ ପଡ଼ୁଛି। ତେବେ ଯେତେ ଯେବେଳେ ପୃଥିବୀ କି କଷ୍ଟ ଆସିଛି, ଆମେ ନରେନ୍ଦ୍ର ପୋଖରୀ ଦେଖୁଛେ, ଜଳ ଦେଖୁଛେ, ଯେତେବେଳେ ହିଁ ପୃଥିବୀ ଧରିତ୍ରୀ ମାତାଙ୍କୁ କଷ୍ଟ ଆସିଛି, ସେତେବେଳେ ମହାପ୍ରଭୁ ଅବତାର। କେତେବେଳେ ନା ଥରେ ଏମିତି ହେଲା, ଧରଣୀ ଧରିତ୍ରୀ ତାକୁ ବହୁ କଷ୍ଟ ସହିବାକୁ ପଡ଼ିଲା। କଉଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ବିନୟୀ ହେଇକି ଯାଇ ବ୍ରହ୍ମାଙ୍କ ପାଖେ ପହଞ୍ଚିଲା, ପିତାମହ ବ୍ରହ୍ମାଙ୍କ ପାଖରେ ଧରଣୀ ପୃଥିବୀ ଗାଭୀ ରୂପ ଧାରଣ କରିକି, କ'ଣ ତୋର ଅସୁବିଧା, କାହିଁକି ନା କ'ଣ ଆପଣ କ'ଣ ଜାଣିନାହାନ୍ତି? କଂସ ପ୍ରତାପରେ ଦେହ ହୋଇଲା ଦୁଃସହ, କି କରିବି କହ ବୋଲି ଏବେ କହିଲା। ମାନେ ଯେତେବେଳେ ଯାଇ ପହଞ୍ଚିଲା, ମାଆଙ୍କୁ ଆପଣ ଦେଖୁଛନ୍ତି, ମା ସଦାବେଳେ ସନ୍ତାନ କଷ୍ଟରେ ଦୁଃଖୀ ହେଇଥାଏ, ଆଗ ଦୁଃଖୀ ହେଇଥାଏ। ତେଣୁ ଯେତେବେଳେ ଧରିତ୍ରୀ କି କଷ୍ଟ ହେଲା, ସନ୍ତାନ ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ, ଦେବତା ମାନବ ଦେବ ମାନବ ଅସ୍ତବ୍ୟସ୍ତ ହେଇଗଲେ କଂସ ପ୍ରତାପରେ, ତାର ଦୌରାତ୍ମ୍ୟରେ। ସେତେବେଳେ ଆଉ ଧରିତ୍ରୀ ସହିପାରିଲାନି, ଧରିତ୍ରୀ ମା ସହିପାରିଲାନି। ଆଜି ସେଇ ମାତୃଭୂମିର ମାର ଆଜି ଆମେ ସ୍ୱାଧୀନ, ମାଆକୁ ଆମେ ସ୍ୱାଧୀନ ପାଇଲେ। ଆମ ପର ଅଧୀନରେ ଆମେ ଥିଲେ, ପରର ଅଧୀନରେ ଥିଲେ ଆମେ। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଯେଉଁ ଦେଶରେ ଗଙ୍ଗା ବହେ, ଯେଉଁ ଦେଶରେ ଗଙ୍ଗା ବହେ, ସାଗର ଯାର ପାଦ ଚୁମ୍ବେ, ସେଇ ଦେଶରେ ଜନ୍ମ ଆମ ଭାରତ ଯାହାର ନାଁ, ସେଇ ଅଟେ ଆମ ମା ଭାରତ ମାତା ସର୍ବସହାଧରିତ୍ରୀ। ଆମେ ଦେଖୁଛେ ତୋରଣ ଲକ୍ଷ୍ମୀକି। ବୁଦ୍ଧ ଅଶୋକ ଜାତି ଜନକ ଜନମି ଏଇ ଦେଶେ, ଶାନ୍ତିର ଧ୍ୱଜା ଉଡ଼ାଇ ଦେଲେ ସାରା ବିଶ୍ୱର ଦେଶେ। ଆମେ ତାଙ୍କରି ବାର୍ତ୍ତାବହ, ରଖିବା ତାଙ୍କର ନାଁ। ମରିବା ପଛକେ ଡରିବା ନାହିଁ, ଶପଥ କରିବା ତିରଙ୍ଗା ଛୁଇଁ। 12 ବରଷର ବାଜି ରାଉତ ଜୀବନ ଦେଲା ଯାହାର ପାଇଁ, ଆମେ ରଖିବା ତାଙ୍କରି ନାଁ। ତେଣୁ ଯେତେବେଳେ ପହଞ୍ଚିଗଲେ ଧରିତ୍ରୀ ବ୍ରହ୍ମାଙ୍କ ଆଗରେ, କୁଶକେତୁଙ୍କ ଆଗରେ, ଆପଣ ଦେଖୁଛନ୍ତି ମାଆଙ୍କୁ ଆଜି ତୋରଣ କେତେ ସୁନ୍ଦର ସଜା ହେଇଛି। ଶ୍ରୀକୃଷ୍ଣଙ୍କର ଜନ୍ମ, ପୁଣି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ କହିଲେ ଜଣକୁ ହିଁ ବୁଝାଏ, ଆଉ କିଛି ଏଥିରେ ନାହିଁ, କେବଳ ଭଗବାନ ଶ୍ରୀକୃଷ୍ଣ। କୁଶକେତୁ ଶୁଣି ତା କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଅବନୀ ମାନେ ପୃଥିବୀ, ପୃଥିବୀର ବ୍ୟଥା ଯାହା ବ୍ରହ୍ମା ଶୁଣିକି ଯାଇକି କହିଲେ କାହା ଆଗରେ ନା ଜଗନ୍ନାଥଙ୍କ ଆଗରେ। ଯେତେବେଳେ ଜଗନ୍ନାଥଙ୍କ ଆଗରେ କହିଲେ, ଜଗନ୍ନାଥ କ'ଣ କଲେ? କମଳମୁଖୀ କମଳା କଣ୍ଠ ମର କତମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷେ ନାଇଁ। କରୁଣା କଟାକ୍ଷ ମହାପ୍ରଭୁଙ୍କର ଚାହାଣୀ, କରୁଣାର ଚାହାଣୀ, କୃପାର ଚାହାଣୀ, ବାଙ୍କ ଚାହାଣୀ, କରୁଣା କଟାକ୍ଷରେ ଟିକେ ଚାହିଁଦେଲେ। କ'ଣ କହିଲେ? କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। କର ଏବେ ତୁମ୍ଭେ ଗମନ କରିବାକୁ ଗୋପ କେଳି ଆମ୍ଭର ମନ। ମହାପ୍ରଭୁ କହିଲେ ଇଏ ସବୁ ମୋର ଲୀଳା, ଏଥର ଗୋପ କେଳି କରିବାକୁ ଆମ ମନ ହେଲାଣି, ତମେ ଏବେ ଯାଅ, ଆମେ ଜନ୍ମ ନେବୁ କୋଉଠି ନା ଯଦୁ କୂଳରେ, ଯଦୁ ଯୋଉଠିକି ଯଦୁ କୂଳରେ ଆମେ ଜନ୍ମ ନେବୁ। ତାପରେ କ'ଣ କଲେ ନା ସମସ୍ତେ ସେଇଠୁ ମହାପ୍ରଭୁଙ୍କ ଆଜ୍ଞା ପାଇଲେ, କୃପା ସିନ୍ଧୁଙ୍କ ଆଜ୍ଞା ପାଇ ଖୁସି ହେଇଗଲେ। କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ ପଦ୍ମଯୋନି ପରବେଶ ହୋଇଲେ ପୁରେ। କୃପା ସିନ୍ଧୁଙ୍କ ଆଜ୍ଞା ପାଇ, ତାଙ୍କ କୃପା ପାଇ ପଦ୍ମଯୋନି ଯିଏକି ବ୍ରହ୍ମା, ସେ ତାଙ୍କ ନିଜ ପୁରକୁ ଚାଲିଗଲେ। ତାପରେ କ'ଣ ହେଲା? କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ। କିଛି ଦିନ ପରେ ମହାପ୍ରଭୁ କୋଟି କାମ ରୂପ ଧାରଣ କରି କ'ଣ କଲେ ନା ଦେବକୀ ଦେବୀଙ୍କ ଗର୍ଭରେ ଯାଇକି ବାସ କଲେ। କିନ୍ତୁ ଏଇ ଯେଉଁ ଦେବକୀ ଦେବୀଙ୍କ ଗର୍ଭରେ ବାସ କଲେ, ୟା ଭିତରେ କେତେ ଗୁଡ଼ିଏ କଥା ରହିଗଲା। କ'ଣ ରହିଗଲା ନା ଯେତେବେଳେ ଏକଥା କଂସ ମଧ୍ୟ ଭଉଣୀକି ଭାରି ଭଲ ପାଉଥିଲା, କାରଣ ସମଗ୍ର ହିନ୍ଦୁ ଧର୍ମରେ ମହାପ୍ରଭୁଙ୍କ ଜନ୍ମର ବିଶେଷତ୍ୱ ବହୁତ ବେଶୀ, ଯାହା ଉତ୍ତର ଭାରତର ଗୋଟିଏ ଗଣପର୍ବ। କାରଣ ଇଏ ଯେଉଁ ବିଶ୍ୱ ସମ୍ରାଟଙ୍କର ଜନ୍ମ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ହେଇଥାଏ, ଯାହାକି କଂସ, କେଶୀ, ଜରାସନ୍ଧ, ଦନ୍ତବକ୍ର, ଶିଶୁପାଳ ଏମାନେ ସମସ୍ତେ ଗୋଟିଏ ଦଳ, ବନ୍ଧୁବାନ୍ଧବ ହେଇକି ସବୁ ଏମାନେ ଦେବତାମାନଙ୍କୁ ଦୁଃଖ ଦେଉଥିଲେ, ମଣିଷ କଥା କିଏ ପଚାରେ। ତେଣୁ ଇଏ ସମସ୍ତଙ୍କୁ ନିବାରଣ କରିବା ପାଇଁ ଆଉ ପୃଥିବୀ, ଗାଭୀ, ବ୍ରାହ୍ମଣ, ସନ୍ଥ ଇତ୍ୟାଦିଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ କ'ଣ କଲେ ନା ଆଜି ଭଳି ପବିତ୍ର ସ୍ମରଣୀୟ ଦିବସ, ଯାହା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ବୃଷ ଚନ୍ଦ୍ରରେ, ପୁଣି କଂସର ବନ୍ଦୀଶାଳାରେ ପିତା ବସୁଦେବ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରେ ଲୋକରୁ ଆଲୋକକୁ ଆସିବା, ବ୍ୟାପକରୁ ବ୍ୟକ୍ତି ହେବା, ବିରାଟ ପୁରୁଷରୁ କ୍ଷୁଦ୍ର ଶିଶୁ ହେବା, ରାତ୍ରିର ଅଷ୍ଟମ ପ୍ରହରରେ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ସମୟରେ ସମଗ୍ର ବିଶ୍ୱକୁ ଆକର୍ଷଣ କରିପାରିଥିବା ଭଗବାନ ଶ୍ରୀକୃଷ୍ଣ ଜନ୍ମଲାଭ କରି ମଥୁରାରୁ ଗୋପକୁ ଯାଇ ନନ୍ଦଙ୍କ ଆନନ୍ଦ ଏବଂ ଯଶୋଦାଙ୍କ ଯଶବର୍ଦ୍ଧନ କରି ଗୋକୁଳର କୂଳମଣ୍ଡନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏ ଯେଉଁ କଥାଟି କହିଲେ, ମୋର ଇଚ୍ଛା ଥିଲା ଗୋପ କେଳି କରିବାକୁ, ଏବେ ଆମ୍ଭର ମନ କ'ଣ ନା, ୟାକୁ ମହାପ୍ରଭୁଙ୍କର ମଧୁର ଲୀଳା ବୋଲି କୁହାଯାଏ। ସେଥିପାଇଁ ଭଲ କଥା ଆସିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଢ଼ିଆ କଥା କୁହନ୍ତି। ବିଲୋକନ ହେବ ନବ ନବ ଅବତାର, ବିଧିର ମଧୁର ଲୀଳା ହୋଇବ ପ୍ରଚାର। ବିଲୋକନ ହେବ ନବ ନବ ଅବତାର, ନୂଆ ନୂଆ ଅବତାର। ତେଣୁ ମହାରାଜା ଉଗ୍ରସେନଙ୍କ କନ୍ୟା, ଏଇଠି ଆରମ୍ଭ ହେଇଗଲା ପ୍ରସଙ୍ଗ। କେମିତି ନା, ମହାରାଜା ଉଗ୍ରସେନଙ୍କ କନ୍ୟା ଦେବକୀଙ୍କର ବିବାହ ହେଲା ବସୁଦେବଙ୍କ ସହିତ। ଆଉ ଦେବକୀଙ୍କ ଭାଇ କଂସ ଭଉଣୀ ଭିଣୋଇଙ୍କୁ ବିଦାୟ ଦେବା ପାଇଁ ନିଜ ରଥରେ ସାରଥି ସାଜି ଖୁସିରେ ରଥ ବାହିଲେ। ଆଶ୍ଚର୍ଯ୍ୟ, ଆପଣ ଦେଖନ୍ତୁ, କଂସ କ'ଣ କଲା? କହିଲା ନାଇଁ ନାଇଁ, ଯିଏ ନେଇକି ଯାଉଥିଲେ ସାରଥିକି ହଟେଇ ଦେଲା। କହିଲା ତମେ ଚାଲ, ମୁଁ ନେଇକି ଯିବି ମୋ ଭଉଣୀ ଭିଣେଇକି, ମୁଁ ନେଇକି ରଥ ନେଇକିରି ମୁଁ ଯିବି, ଛାଡ଼ିକି ଆସିବି। କିନ୍ତୁ ଏପଟେ ତ ଲୀଳା, କାରଣ ମହାପ୍ରଭୁଙ୍କର ଇଏ ସବୁ ମଧୁର ଲୀଳା। ଏତିକି ବେଳେ ଯେତେ ଆପଣ ଦେଖିବେ, ବଢ଼ିଆ ସୁନ୍ଦର କଥା। କଲା କାଳେ କନ୍ୟାଦାନ ବସୁଦେବେ ଉଗ୍ରସେନ, କୌତୁକେ କଂସ ରଥ ବାହୁ ଯେ ଥିଲା। କୌତୁକେ, ଖୁସି ମନରେ, ବଢ଼ିଆ ସୁନ୍ଦର କଥା ହେଇ ଆସିଛି ସବୁ କ ଅନୁପ୍ରାସ। କୌତୁକେ କଂସ ଭଉଣୀ ଭିଣେଇଙ୍କୁ ନେଇକି ରଥ ବାନ୍ଧ। କୋମଳ ଗଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି। କ'ଣ? କୋମଳ ଗମ୍ଭୀର ବାଣୀ ଆକାଶ ମଣ୍ଡଳରୁ ଏତିକି ବେଳେ ଶୁଣାଗଲା। କୋମଳ ଅଛି କିନ୍ତୁ ଗମ୍ଭୀର ଅଛି। କ'ଣ ସେ ଥିଲା? କ'ଣ ସେ ଆକାଶବାଣୀ ଥିଲା? ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ, ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି। ଏଇ ଶୂନ୍ୟବାଣୀ ଶୁଣି ହଠାତ୍ ଚକିତ ହେଇଗଲା କଂସ। ହଠାତ୍ ଯେତେବେଳେ ଚକିତ ହେଇଗଲା, ଓହ୍ଲେଇ ପଡ଼ିଲା, ଆଉ କିଛି ପାଇଲାନି। କହିଲା କ'ଣ, ମୁଁ ଯାହାର ରଥ ବାହୁଛି ତାରି ଅଷ୍ଟମ ଗର୍ଭର ସନ୍ତାନ ମତେ ମାରିବ ନା? ସେଇଦିନ କ'ଣ କଲା? ସାଙ୍ଗେ ସାଙ୍ଗେ ଦେବକୀଙ୍କ କେଶକୁ ଧରିଲା। ମନେ ମନେ ସେଇଠି ବିଚାର କଲା, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ମୂଳରେ ଏଇଠି ଅଛି, ୟାରି ଗର୍ଭର ଅଷ୍ଟମ ସନ୍ତାନ ମତେ ମାରିବ, ତାହେଲେ ଆଉ ଦେବତାଙ୍କ ସାଙ୍ଗେ କଳି କରିବା କ'ଣ ଦରକାର? ତାହେଲେ ୟାରି ସାଙ୍ଗେ ଏଇଠି କାମ ସାରିଦେବା। ଆଉ ଏଇଠି ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, କଂସ ଦେବକୀଙ୍କ କେଶ ଧରିବା, ରାବଣ ବେଦମତୀଙ୍କ କେଶ ଧରିବା, ଆଉ ଦ୍ରୌପଦୀଙ୍କ କେଶକୁ ଦୁଶାସନ ଧରିବା, ନାରୀମାନଙ୍କର କେଶକୁ ଯିଏ ଧରିଛି ତାର ପତନ ହିଁ ପତନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ସେଇ କେଶକୁ ବଞ୍ଚେଇବା ପାଇଁ, ନାରୀମାନଙ୍କର ଲଜ୍ଜାକୁ ଆଗକୁ ନେବା ପାଇଁ, ଅଧିକାର ଦେବା ପାଇଁ ମହାପ୍ରଭୁଙ୍କର ଏକ ସୁନ୍ଦର ନାମ ମଧ୍ୟ କେଶବ। ଚିନ୍ତା କଲା ଯେ ୟାକୁ ଏଇଠି ମୁଁ ଶେଷ କରିବି। ଖଣ୍ଡା ଉଞ୍ଚେଇଲା। ଯେତେବେଳେ ଖଣ୍ଡା ଉଞ୍ଚେଇଲା, ସେତିକି ବେଳେ ବୁଦ୍ଧିମୟୀ ଦେବକୀ, ଦେବକୀ ହେଉଛନ୍ତି ବୁଦ୍ଧିମୟୀ, ଯେତେବେଳେ ବୁଦ୍ଧିମୟୀ ଦେବକୀଙ୍କୁ ମାରିବାକୁ ଉଦ୍ୟତ ହେଲା, ସାଙ୍ଗେ ସାଙ୍ଗେ ବିବେକମୟ ବସୁଦେବ। ଏ ବସୁଦେବ, ଏଠି ଏଇ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଏଠି ବସୁଦେବ ଆଉ ଦେବକୀ ହେଉଛନ୍ତି ବୁଦ୍ଧି ଆଉ ବିବେକ। ବୁଦ୍ଧିମୟୀ ଦେବକୀଙ୍କୁ ମାରିବା ପାଇଁ ଉଦ୍ୟତ ହେଲା ବେଳେ କ୍ରୋଧ, ସେତେବେଳେ ବିବେକମୟ ବସୁଦେବ କଂସର ପାଦ ଦୁଇଟିକୁ ଧରି ପକେଇଲେ। କାରଣ ଜଣେ କ୍ରୋଧୀ ଲୋକକୁ ଆପଣ ସାନ୍ତ୍ୱନାରେ ହିଁ ଶାନ୍ତ କରିପାରିବେ, ତାକୁ ଅର୍ଚ୍ଚନାରେ ହିଁ ଶାନ୍ତ କରିପାରିବେ, ଅନ୍ୟ କୋଉଥିରେ ନାହିଁ। କାରଣ ଜଣେ ଦୁଷ୍ଟ, ଆପଣ ଜଣେ ଦୁଷ୍ଟର ହାବୁଡ଼େ ପଡ଼ିଯାଇଛନ୍ତି, ସେଠି କରିବେ କ'ଣ? ସେଇଠି ସାଙ୍ଗେ ସାଙ୍ଗେ କହିଲେ, ଶୁଣ, ତାର ଅଷ୍ଟମ ଗର୍ଭ କଥା ତମେ କହୁଛ ତ, ମୁଁ ତାର ଅଷ୍ଟମ ଗର୍ଭର ସନ୍ତାନକୁ ତମକୁ ଦେଇଦେବି, ତମେ ସେ ଅଷ୍ଟମ ଗର୍ଭକୁ ମାରିବ। ତମେ ଜାଣିଛ ଶିଶୁ ହତ୍ୟା, ନାରୀ ହତ୍ୟା ଏତେ ଅପରାଧ, ତମ ଭଳି ଜ୍ଞାନୀ ଗୁଣୀ କିଏ ଅଛି? ତମେ ହେଉଛ ମହାନ ଜ୍ଞାନୀ, ତମେ କଂସ ରାଜା, ତମେ ରାଜା ଯଦି ଏଭଳି ପାଳନ କରିବ ତାହେଲେ ପ୍ରଜାମାନେ କେମିତି କ'ଣ ଖୁସିରେ ରହିବେ? ତାଙ୍କୁ ଯେତେ ପ୍ରକାର ଚାଟୁ ବାକ୍ୟ କହି ଗୋଟିଏ କଥା କହିଲେ ଯେ ମୁଁ ୟାର ଅଷ୍ଟମ, ଆମେ ରଥ ଦେଖୁଛେ। କିନ୍ତୁ ପୁଣି କଂସର ମତିଭ୍ରମ ହେଇଗଲା, କହିଲା ନା ଅଷ୍ଟମ ଗର୍ଭ କେତେବେଳେ କୋଉ ଗର୍ଭରେ ସେ ପଳେଇ ଆସିବେ ତା କିଏ କହିବ? ଏଇଠି ବସୁଦେବ କହିଲେ, ଏ ଯେତେ ଶିଶୁ ପ୍ରସବିବ ତୋର ନିକଟେ ଦେବୀ ସର୍ବ, ତୁ ଅଟୁ ପୁରୁଷ ମହତ ଏ ମୋର ତିନିବାର ସତ୍ୟ। ତିନିବାର ସତ୍ୟ, ତ୍ରିବାର ସତ୍ୟ କରି ଯେତେବେଳେ ଦେବକୀଙ୍କ ପାଖରେ ତାଙ୍କ କେଶକୁ ଧରିଛି, ସେ ପର୍ଯ୍ୟନ୍ତ କଂସ ପାଦ ତଳେ ପଡ଼ିଯାଇଛନ୍ତି ବସୁଦେବ, ଆଉ କହୁଛନ୍ତି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଇଏ ଯେତେଟି ଶିଶୁ ପ୍ରସବିବ ମୁଁ ତତେ ହିଁ ତତେ ସବୁ ଦେଇଦେବି, କିନ୍ତୁ ଛାଡ଼ିଦେ। ବସୁଦେବଙ୍କ କଥାକୁ ବିଶ୍ୱାସ କରିଗଲା ସେଦିନ। କିନ୍ତୁ ଇଏ ଶିଶୁ କେତେବେଳେ ପ୍ରସବ କରିବ, କେତେବେଳେ କ'ଣ ହବ, ଏସବୁ ପୁଣି କିଏ ଜାଣିବ? ନାଇଁ, ସିଧା ନେଇ ରଖିଦିଅ ବନ୍ଦିଶାଳାରେ। କଥାକୁ ବିଶ୍ୱାସ କଲା ସତ, କିନ୍ତୁ ବନ୍ଦିଶାଳାରେ ରଖିକି କହିଲା ଏଠି କ'ଣ ହବ ନା ଜଗୁଆଳ ଜଣେ ଦରକାର। ଜଗୁଆଳ କିଏ? ମୋ ବାପା। ମୋ ବାପା ଭଳିଆ ଧର୍ମପରାୟଣ କିଏ ନାହାନ୍ତି, ସିଏ କେବେ ଅଧର୍ମ କରନ୍ତିନି, ତାଙ୍କୁ ହିଁ ଜଗୁଆଳ କରିଦେବି। ସେଇଠି କ'ଣ ହେଲା? ଭଗ୍ନୀ ଭିଣୋଇକୁ ନେଇ ସାଙ୍କୋଳି ଦେଲା। ଭଗ୍ନୀ ଭିଣେଇଙ୍କୁ ନେଇ ସାଙ୍କୁଳି ଦେଇ ହାତରେ ଗୋଡ଼ରେ ବେଡ଼ି ବାନ୍ଧି ବନ୍ଦିଶାଳାରେ ରଖିଲା, ଆଉ ଅପେକ୍ଷା କରିଥିଲା ଗର୍ଭସ୍ଥ ସନ୍ତାନମାନଙ୍କୁ। ବନ୍ଦିଶାଳାରୁ ଦେବକୀଙ୍କର ଛଅଟି ଗର୍ଭସ୍ଥ ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ି ମାରିବା ପରେ ଅପେକ୍ଷା କରିଥାଏ ସପ୍ତମ ଗର୍ଭକୁ। କିଏ ସେ? କଂସ। ସପ୍ତମ ଗର୍ଭ ଅପେକ୍ଷା କରିଛି। ଛଅଟି ସନ୍ତାନ ସେତେବେଳକୁ ମାରି ସାରିଲାଣି। ଅବଶ୍ୟ ଇଏ ସନ୍ତାନମାନଙ୍କୁ ମାରିବା ଇଏ ଅବିଧି ମହାପ୍ରଭୁଙ୍କର ଇଏ ଗୋଟିଏ ଲୀଳା ଥିଲା, କିନ୍ତୁ ଯାହା ହେଲେ ବି ବଡ଼ ଦେଉଳ ଦେଖୁଛେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ। ଯେତେବେଳେ ଛଅଟି ସନ୍ତାନକୁ ନଷ୍ଟ କରିସାରିଲାଣି, ମାରି ସାରିଲାଣି, ଦେବକୀ ବସୁଦେବ ଧୈର୍ଯ୍ୟ ଧରିଛନ୍ତି। ଆମର ଯଦି କୌଣସି ପ୍ରକାର କିଛି ଅଘଟଣ ହେଇଯାଉଛି, ମହାପ୍ରଭୁ ତୋ ଦୁଆରକୁ ଯିବିନି, ତୋ ପାଖକୁ ଯିବିନି, ୟା ହେବନି ତା ହେବନି, ବହୁତ କଥା ଆମେ କିଏ କେତେ କଥା କହିଦେଉଛେ। କିନ୍ତୁ ଆପଣ ଚିନ୍ତା କରନ୍ତୁ ସେ ଦେବକୀ କେମିତି ଧୈର୍ଯ୍ୟ ଧରିଥିବେ ଆଉ ସେ ବସୁଦେବ କେମିତି ଧୈର୍ଯ୍ୟ ଧରିଥିବେ, ପୁଣି ବନ୍ଦିଶାଳାରେ ରହିକି, ଆଲୋକ ନାହିଁ, ଅନ୍ଧକାର ଗୃହରେ। ଏ ପିଲାଟି କେଡ଼େ ସୁନ୍ଦର ଆରାମରେ ବସିଛି, ବାପାଙ୍କ ମୁଣ୍ଡ କାନ୍ଧରେ ବସିଛି, ମୁଣ୍ଡ ଉପରେ ହାତ ରଖିଛି, ଆଉ ବଢ଼ିଆ ଆରାମ ଚେୟାର ପାଇଛି। ଆଉ କ'ଣ, ହଉ ଲୋ ଝିଅ ଯା ମହାପ୍ରଭୁଙ୍କୁ ଦର୍ଶନ କରିକି ଆ। ହଁ, ବାପା ବୁଢ଼ା ହେଲେ ଟିକେ ପଚାରିବୁ ଲୋ ଝିଅ। ଯେତେବେଳେ ଛଅଟି ସନ୍ତାନ ନଷ୍ଟ କରିସାରିଲାଣି, ସପ୍ତମ ଗର୍ଭକୁ ଅପେକ୍ଷା କରିଛି, କିନ୍ତୁ ହବ କ'ଣ? ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ଦେବକୂଟ ମାୟା ଦେବତା ଜାଣିଛନ୍ତି, ଦାନବ କୁଆଡ଼େ ସେ ଭିତରେ, ସେ ଗହିରେ ବିଲ ନାହିଁ, ହଳ କୁଆଡ଼େ ଭର୍ତ୍ତି କରିବେ? ସେ ଗହିରେ ପା ବିଲ ନାହିଁ, ଆଉ ହଳ ନେଲେ କାହା ବିଲରେ ହଳ କରିବ? ପ୍ରଶ୍ନ ହିଁ ଉଠୁନି। ଭଗବାନ କ'ଣ କଲେ ନା ସପ୍ତମ ଗର୍ଭକୁ ଆକର୍ଷଣ କରିକି ନେଇକି ରୋହିଣୀଙ୍କ ଗର୍ଭରେ ରଖିଦେଲେ, ଯିଏ ହେଲେ ବଳରାମ, ଯାହାଙ୍କର ଜନ୍ମ ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ ଆପଣମାନେ ଆମେମାନେ ସମସ୍ତେ ପାଳନ କରିଛେ। ଆଗ ବଳଭଦ୍ର ବଡ଼ ଭାଇ ବଳରାମଙ୍କର ଜନ୍ମ, ସିଏ ବଡ଼ କାହିଁକି ହେଲେ ସେ ପ୍ରସଙ୍ଗ କଥା ଅଲଗା। ତେବେ ସପ୍ତମ ଗର୍ଭର ସନ୍ତାନକୁ ଯେତେବେଳେ କଂସ ପାଇଲାନି, ଏ ଗର୍ଭ ଗଲା କୁଆଡ଼େ? ଛଅଟି ତ ମୁଁ ବଧ କରିସାରିଲିଣି ଦର୍ପଣ ଶିଳାରେ କଚାଡ଼ିକି। କେଡ଼େ ନୃଶଂସ ସେ କଂସ, ଆପଣମାନେ ବିଚାର କରନ୍ତୁ। ଗୋଟିଏ ଗୋଟିଏ ଶିଶୁକୁ ନେଇ ଦର୍ପଣ ଶିଳାରେ କଚାଡ଼ି ମାରିବା କିଭଳି ନୃଶଂସ। ତେଣୁ ଛଅଟି ସନ୍ତାନ ନଷ୍ଟ କରିସାରିଲାଣି, ସପ୍ତମ ଗର୍ଭକୁ ଯେତେବେଳେ ପାଇଲାନି ଭୟଭୀତ ହେଲା, ଆସି ପହଞ୍ଚିଲା, କହିଲା ଛୁଆ ତ ଜନ୍ମ ହେଇନି, ଆମେ ଦବୁ କ'ଣ? ତମେ ଦେଖୁନ ଛୁଆ କ'ଣ ରାତିରେ ଏତେ ବଡ଼ ବନ୍ଦିଶାଳାରେ ରଖିଛ, ଆଉ କୁଆଡ଼େ ପଳେଇଗଲା। ତେଣୁ ତାର ବିଶ୍ୱାସ ଆସିଲା ଯେ ମୁଁ ବନ୍ଦୀ କରି ରଖିଥିଲି, ଭଲ ହେଲା। ଯେତେବେଳେ ଅଷ୍ଟମ ଗର୍ଭ ପାଇଁ କଡ଼ାକଡ଼ି ପହରା କରିଦେଲା, ଯେତେବେଳେ କଡ଼ାକଡ଼ି ପହରା କରିଦେଲା, ଆହୁରି ଗୋଟିଏ କଥା, ଦେବକୀଙ୍କର ଅଷ୍ଟମ ଗର୍ଭ ଆସିଛି, ବେଳେବେଳେ ଏମିତି କଥା ଆସିଛି ଭାଗବତୀ ଅନୁଚିନ୍ତାରେ, କଂସ ମଧ୍ୟ ଆସିକି ସେ ଗର୍ଭକୁ ଦେଖିଛି। କୁହାଯାଏ ଦେଖିକି ତା ମତିଭ୍ରମ ହେଇଯାଇଛି, ସିଏ କହିଛି ନାଇଁ ମୁଁ ତମକୁ ଫିଟେଇ ଦେବି।
ନାଇଁ, ମାନେ ଅର୍ଥ ଗର୍ଭରେ ମହାପ୍ରଭୁ ଅଛନ୍ତି। ଆମେ ଯେଉଁ ଗର୍ଭ ଉଦକ ବନ୍ଦାପନା ଗତକାଲି ରାତିରେ ନୀତି ପାଳନ ହେଲା, ଇଏ ଗର୍ଭକୁ ଦେବତାମାନେ ସମସ୍ତେ ତ ବନ୍ଦାପନା କରିଛନ୍ତି। ମହାପ୍ରଭୁ ନିଜେ ଦେବକୀଙ୍କ ଗର୍ଭରେ ଜନ୍ମ ଲାଭ କରୁଛନ୍ତି ମହିକୁ ଉଶ୍ୱାସ କରିବା ପାଇଁ। କିନ୍ତୁ କଂସ ମଧ୍ୟ ଦେଖିଛି। ସେତେବେଳେ କେହି କେହି କହନ୍ତି ଯେ କଂସ ମଧ୍ୟ ନିଜର ଯେଉଁ ଆସୁରିକ ପଣକୁ ଭୁଲି ଯାଇଛି, କାରଣ ତାଙ୍କ ଦର୍ଶନ ଏଇଆ ହୁଏ। କିନ୍ତୁ ପରେ ନାରଦ ଦେଖିଲେ, ଆରେ ଇଏ ତ ପୁଣି ଇଏ ତ ମରିବନି, ତାହେଲେ ନାରଦ ତାକୁ ପୁଣି ବୁଲେଇ ଦେଇଛନ୍ତି କଥାରେ। ତେଣୁକରି ସେ ଯେତେବେଳେ ଏମିତି ମଧ୍ୟ କଥା ଆସିଲା, ଯେତେବେଳେ ମହାପ୍ରଭୁ ମାନେ 8 ସଂଖ୍ୟା ଅଷ୍ଟମୀ ତିଥିକି, ମାନେ ଅଷ୍ଟମ ଗର୍ଭକୁ ସେ ଅପେକ୍ଷା କରିଛି, ନଜର ରଖିଛି, କଡ଼ାକଡ଼ି ନଜର। 8 ସଂଖ୍ୟା ସହିତ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କର ନିବିଡ଼ ସମ୍ପର୍କ। ଆଜି ଅଷ୍ଟମୀ ତିଥିରେ ଜନ୍ମ, ହାତ ଯୋଡ଼ୁଛନ୍ତି ଭକ୍ତ। ଆଉ ଜଣେ ହାତ ଦେବା ଭାଇ, ହାତ ଟେକି ଦେବାର ଦୃଶ୍ୟ ଦେଖୁଛନ୍ତି। ଜୟ ଜଗନ୍ନାଥ। ତେଣୁ ଯେତେ ଏଠି ଜଗନ୍ନାଥଙ୍କ ସହିତ ଯେଉଁ ଅଷ୍ଟମୀ ତିଥିର ନିବିଡ଼ ସମ୍ପର୍କ ଆପଣ ଦେଖନ୍ତୁ, ଅଷ୍ଟମୀ ତିଥି, ରାତ୍ରିର ଅଷ୍ଟମ ପ୍ରହର, ଅଷ୍ଟମ ଗର୍ଭ, 8 ଦିନରେ ଶକଟାସୁରକୁ ବଧ, ଅଷ୍ଟକୁଞ୍ଜ, 8 ବର୍ଷରେ ଅଷ୍ଟମଲ୍ଲଙ୍କୁ ବଧ, 8 ବର୍ଷରେ ଗୋପଲୀଳା ସମାପନ, ଅଷ୍ଟପାଟବଂଶୀ, ଏସବୁ 8 ଅଙ୍କର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଭଗବାନ କ'ଣ କଲେ? ମାୟା କଲେ। ଯେତେବେଳେ ମାୟା କଲେ, କାରଣ ଅଷ୍ଟମ ଗର୍ଭକୁ ଅପେକ୍ଷା କରିଛି କିଏ ସେ? କଂସ। ଯେତେବେଳେ କଂସ ଅପେକ୍ଷା କରିଛି, ଆପଣମାନେ ଏଇ ଯେଉଁ ଜନ୍ମ ପ୍ରସଙ୍ଗ ଦେଖିବେ, ଇଏ ଗୋଟେ ରୋଚକ ପ୍ରସଙ୍ଗ ଭଗବାନଙ୍କର। ଦେଖିବେ ମହାପ୍ରଭୁ ଏବଂ କିଛି କିଛି ସନ୍ଥମାନେ ମଧ୍ୟ, ବୁଦ୍ଧଙ୍କର ଜନ୍ମ ହେଉଛି ଲୁମ୍ବିନୀର ଗୋଟେ ବଗିଚାରେ, ଗୌତମ ବୁଦ୍ଧଙ୍କର। ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହେଉଛି ନିମ ଗଛ ମୂଳରେ, ତେଣୁ ତାଙ୍କ ନାମ ନିମାଇ। ଆଉ ଯୀଶୁଙ୍କ ଜନ୍ମ ହେଉଛି ମେଣ୍ଢା ଗୁହାଳରେ। ଭକ୍ତ ପ୍ରହ୍ଲାଦଙ୍କର ଜନ୍ମ ନାରଦଙ୍କ ଆଶ୍ରମରେ। କଂସ, କେଶୀ, ଜରାସନ୍ଧ, ଶିଶୁପାଳ ଇତ୍ୟାଦିଙ୍କ ହିଂସାକୁ ନିବାରଣ କରିବା ପାଇଁ, ଧର୍ମ, ପୃଥିବୀ, ଗାଭୀ, ବ୍ରାହ୍ମଣ, ସନ୍ଥ ଇତ୍ୟାଦିଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅଷ୍ଟମୀ ଦିନ ଏ ଯେ ରୋହିଣୀ ନକ୍ଷତ୍ର ବୃଷଚନ୍ଦ୍ରରେ ବା ଯିଏ ଜନ୍ମ ଲାଭ କରନ୍ତି, ତେଣୁ ତାଙ୍କୁ କୁହାଯାଏ ବିପ୍ରଧେନୁ ସୁର ସନ୍ଥ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଜ୍ଞାନ ମାୟା ଗୁଣ ଗୋପାଳ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା। ତେଣୁ ଏଠି ଗୋଟିଏ କଥା ଆସିଛି, ଯେତେବେଳେ ମାୟା କରୁଛନ୍ତି ମହାପ୍ରଭୁ ନିଜେ ମାୟାଧର, ଅନ୍ଧକାର ଗୃହରେ ଦେବକୀ ବସୁଦେବ ଅଛନ୍ତି, କଡ଼ା ପହରା। ଏତିକି ବେଳେ କ'ଣ ହେଲା? ହଠାତ୍ ଗର୍ଭ ଯନ୍ତ୍ରଣା ଆସିଲା। କାରଣ ଗର୍ଭରେ ସନ୍ତାନକୁ ଧାରଣ କରି କେତେ ଯେ ଯନ୍ତ୍ରଣା ସହିଛନ୍ତି, ଯନ୍ତ୍ରଣା ସହିଲା ପରେ ଯେତେବେଳେ ସନ୍ତାନ ଜନ୍ମ ନେଇଯାଏ, ତାକୁ ଦେଖିକି ସବୁ କଷ୍ଟ ସେ ଭୁଲିଯାଏ। ସେଇଥିପାଇଁ ଗୋଟେ ମାଆକୁ ଯଦି ପୁଅ କହେ, ତୁ କ'ଣ କରୁଥିଲୁ କି, ତୁ କ'ଣ କରୁଥିଲୁ, ତୁ ଆର ଜନ୍ମରେ ଗୋଟେ ମା ହ, ତୁ ଜାଣିବୁ। କାହିଁକିନା କହିହେବନି ଏ ଜନ୍ମରେ କିଏ ସେ କିଏ ପୁରୁଷ, ଆର ଜନ୍ମରେ ସେ ନାରୀ, ଇଏ ସବୁର କିଛି ହିସାବ ନାହିଁ। ତେଣୁକରି ପୁରୁଷ ନାରୀ ଆମେ ସମସ୍ତେ ନାରୀ, ତେଣୁକରି ମହାପ୍ରଭୁ ହିଁ ପୁରୁଷ, ତାଙ୍କୁ ପୁରୁଷୋତ୍ତମ କୁହାଯାଏ। ଏପଟେ କ'ଣ ହେଲା? ଗର୍ଭ ଯନ୍ତ୍ରଣା ବଢ଼ିବାରେ ଲାଗିଲା। ଯେମିତିକା ସକାଳ ହେଇଛି, ଦିନ ଆସୁଛି, ଅଷ୍ଟମୀ ତିଥି ଆରମ୍ଭ ହେବାରେ, ଯାହାକୁ କହନ୍ତି ଲେବର ପେନ୍, ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲା। ଯେତେବେଳେ ଯନ୍ତ୍ରଣା ଆସିଲା, ସେଠି ଆଉ କେହି ପୁଣି ଏଭଳି ମାନେ ରାଜକନ୍ୟା, ଦାସ ଦାସୀ, ପରିଚାରିକା କେହି ନାହାନ୍ତି, ଏକମାତ୍ର ବସୁଦେବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବସୁଦେବ ଦେଖୁଛନ୍ତି 6ଟି ସନ୍ତାନ ଜନ୍ମ ନେଇଛନ୍ତି, ଇଏ ସବୁ କଷ୍ଟ, କିନ୍ତୁ ସେଦିନ ଅଧିକ କଷ୍ଟ ହେଉଛି, ସେଦିନ ଅଧିକ କଷ୍ଟ ହେଉଛି ଦେବକୀଙ୍କୁ। ବଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତି ଉତ୍ତର, ଭୋନାଥ ଚିନ୍ତ ନାରାୟଣ, କେଶହୁ ଉଦର କଷଣ। ଟିକେ ଭଗବାନଙ୍କୁ ସ୍ମରଣ କର, ମୁଁ ଆଉ ଏ କଷ୍ଟ ସହିପାରୁନି।
କାରଣ ଛଅ ଛଅଟି ସନ୍ତାନ ଜନ୍ମ ଦେଇଛି, କିନ୍ତୁ ଏ ଗର୍ଭର ସନ୍ତାନ କାହିଁକି ମୋତେ ଏତେ କଷ୍ଟ ଦେଉଛି, ମୁଁ ସହିପାରୁନି। ଆଉ ବାସ୍ତବରେ ଭଗବାନ ସେଇଆ ହିଁ କରନ୍ତି, ଯାହାକୁ ଯିଏ କଷ୍ଟ କରେ ତାକୁ କୃଷ୍ଣ ମିଳନ୍ତି। ମାଙ୍କୁ ବି ସେ ଛାଡ଼ି ନାହାନ୍ତି, ଆମେ କିଏ? ହେ ପ୍ରଭୁ, ଟିକେ ନାରାୟଣକୁ ଚିନ୍ତା କର। ବସୁଦେବଙ୍କୁ କହୁଛନ୍ତି ଦେବକୀ। ଯେତେବେଳେ ଦେବକୀ, ବସୁଦେବ ମଧ୍ୟ ସେତେବେଳକୁ ବ୍ୟସ୍ତ ହେଇଗଲେଣି, କରିବେ କ'ଣ, ଆଉ ଉପାୟ ନାହିଁ, ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଅଣ୍ଟାକୁ ଧରିଲେ, ଦେବକୀଙ୍କ କଙ୍କାଳକୁ ଧରିଲେ। ସେତେବେଳେ କଷ୍ଟ ଆହୁରି ଅଧିକ, ଆହୁରି ଅଧିକରୁ ଅଧିକ ବଢ଼ିଯାଉଛି। ଠିକ ଏତିକି ବେଳେ ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ହରି ବୋଲ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ସେଇଠି ଜନ୍ମ ନେଇଗଲେ। ଜନ୍ମ ନେଇଗଲା ପରେ ମହାପ୍ରଭୁଙ୍କର ଜନ୍ମ ରହସ୍ୟକୁ ଯଦି ଆମେ ବର୍ଣ୍ଣନା କରିବା, ତାହେଲେ କେବଳ ଦେବ ଦୁର୍ଲଭ ନୁହଁ, ଇଏ ହେଉଛି ଭକ୍ତ ହୃଦୟର ଆବାମାନସ ଗୋଚର। କାରଣ ମହାପ୍ରଭୁ ଭକ୍ତର ହୃଦୟକୁ ଚୋରି କରିଥାନ୍ତି। ତେଣୁ ବସୁଦେବଙ୍କୁ ଶିଖଉଛନ୍ତି ସେଦିନ, ଯେମିତି ଜନ୍ମ ନେଇଯାଉଛନ୍ତି ସାଙ୍ଗେ ସାଙ୍ଗେ ଛୁଆଟା କଥା କହୁଛି, ଆଉ ଡେରି ନାହିଁ। କରେ ଶଙ୍ଖ, ଯେତେବେଳେ ଆପଣ ଦେଖିବେ ମହାପ୍ରଭୁ କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀ ଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ଆଶ୍ଚର୍ଯ୍ୟ ଲାଗିଲା, ସେ କୋଠରୀଟି ଆଲୋକିତ ହେଇଗଲା। ଯେତେବେଳେ କୋଠରୀଟି ଆଲୋକିତ ହେଇଗଲା, ବହୁତ କଥା ଅଛି। କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ ମହାପ୍ରଭୁଙ୍କର। ଯେତେବେଳେ କୋଠରୀ ଆଲୋକିତ ହେଇଗଲା, ସାଙ୍ଗେ ସାଙ୍ଗେ କ'ଣ କଲେ? କରିଏ ରୂପ ଦର୍ଶନ, କଲେ ସ୍ତୁତି ନିବେଦନ, ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ, ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ ଛୁଆଟା ଜନ୍ମ ହେଲା, ତୁ ଏଇଥିପାଇଁ ଏତେ କଷ୍ଟ ଦଉଥିଲା, ସବୁ କଷ୍ଟ କୁଆଡ଼େ ଭୁଲିଗଲା, ଆଉ କଷ୍ଟ ମନେ ନାହିଁ। ଯେତେବେଳେ ଦେଖିଦେଲା ଇଏ କ'ଣ ଏଡ଼ିକିଟେ ଛୁଆ ହେଇଗଲା, ପୁଣି ସାଙ୍ଗେ ସାଙ୍ଗେ ଇଏ କ'ଣ ବଡ଼ ଏ ଘଟଣା କ'ଣ ଘଟୁଛି? କହୁଁ କହୁଁ ମାୟା କରି ସେ ରୂପ ହାରି ହରି, ବାଳ ମୁକୁନ୍ଦ ସ୍ୱରୂପ ହେଲେ ଗୋସାଇଁ। ସାଙ୍ଗେ ସାଙ୍ଗେ ଏଇ ଯୋଉ ମାୟାକୁ ପୁଣି ଅଟେଇ ଦେଲେ। ଦେବକୀ ବସୁଦେବ ଉଭୟ ଦେଖୁଛନ୍ତି, ଏମିତି ବି ଦେବକୀ ଅଚେତ ଯାଇଛନ୍ତି ଜନ୍ମ ଦେଇ ସାରିଲା ପରେ, ତାଙ୍କୁ ବସୁଦେବ ଉଠଉଛନ୍ତି, ଦେଖ ଦେଖ, ଉଠ ଉଠ ଉଠ। ପାଣି ମୁହଁରେ ଛାଟିଛନ୍ତି, ତା ଭିତରେ ଗୋଟେ ଘଡ଼ାରେ ପାଣି ଥାଏ, ସେ ଜଳ ତାଙ୍କ ମୁହଁରେ ଛାଟିକି ତାଙ୍କୁ ଉଠଉଛନ୍ତି, ଦେଖ ମୁଁ ଇଏ କ'ଣ ଦେଖୁଛି, ତମେ ଦେଖ। କିଛି କହିପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ଯେତେବେଳେ ଦେବକୀ ଉଠି ଯାଇଛନ୍ତି, ତାଙ୍କୁ ଦେଖି ଦେଇଛନ୍ତି। ଦେଖି ସାରିଲା ପରେ କ'ଣ ହେଇଛି ନା, ମହାପ୍ରଭୁ ପୁଣି ମାୟା କରିକି ରୂପକୁ ସଂହାରିକି ଗୋଟେ ବାଳ ମୁକୁନ୍ଦ ରୂପକୁ ଧାରଣ କରିଦେଇଛନ୍ତି। କଂସର ଯେତେକ ପ୍ରହରୀ, କାଳ ନିଦ୍ରାରେ ଚେତନା ନାହିଁ କାହାରି। ଏତିକି ଭିତରେ ମହାପ୍ରଭୁ ଜଡ଼କୁ ଚେତନ କରିବା, ଚେତନକୁ ଜଡ଼ କରିବା। ଯେତିକି କଂସର ପ୍ରହରୀ ଥିଲେ ସିଏ ସବୁ କ'ଣ କରିଛନ୍ତି ନା କାଳ ନିଦ୍ରାରେ ସମସ୍ତେ ଯାଇଛନ୍ତି। ଏକଥା କେହି ଦେଖିବାର ନାହିଁ କି କେହି ଜାଣିବାର ନାହିଁ। କିନ୍ତୁ ଏତିକି ବେଳେ ମହାପ୍ରଭୁ କ'ଣ କହୁଛନ୍ତି ଜାଣିଛନ୍ତି? କେହି କାହାକୁ ଏଠି ହାଜି ମୟୂର ଏ ଦେଖୁଛନ୍ତି, ମୟୂର ପୁଚ୍ଛଟିଏ, ମୟୂର ପୁଚ୍ଛ ଶିରେ ଶିଖି ପୁଚ୍ଛ। ଯେତେବେଳେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆଉ କହିତେ ନାହିଁ ବେଳ, ମାଲୋ ତୁ ଏମିତି କରୁଣା କରୁଥା ସମସ୍ତଙ୍କୁ। କାଲି ଗୁରୁବାରରେ ମାଜଣା ହେଲା, ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ। ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। କ'ଣ ଏପଟେ ମାଉସୀ ମାଙ୍କୁ ଆମେ ସେ ଥାଆନ୍ତୁ ସେଇଠି। ବର୍ତ୍ତମାନ ମହାପ୍ରଭୁ ତାଙ୍କୁ କହୁଛନ୍ତି ବସୁଦେବଙ୍କୁ ଯେ ତମେ ନନ୍ଦର ଘରେ ଆଉ କହିବାକୁ ବେଳ ନାହିଁ, ଡେରି କରନି, ସମୟ ଭାରାକ୍ରାନ୍ତ ହେବାକୁ ବସିଛି, ତେଣୁ ତମେ ମୋତେ ଶୀଘ୍ର ଶୀଘ୍ର ନେଇକି ଯାଅ ଆଉ ନନ୍ଦର ଘରେ ଥିବ। ତାପରେ କ'ଣ ହେଉଛି ଆମେ ଜାଣିବା, କିନ୍ତୁ ମାଉସୀ ମାଙ୍କ ପାଖକୁ ଆସିଛେ, କାରଣ ଆମର ଇଏ ସିଧା ପ୍ରସାରଣ। ଏପଟେ ମଧ୍ୟ ଆଳତୀ ହେବ, ଏପଟେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ି ବଢ଼ି ଆସିଲାଣି, ବଢ଼ିଗଲାଣି ବେଶ ଶୃଙ୍ଗାର। ଇଏ ଦୁଇ ପଟର ଦୃଶ୍ୟ ଆମେ ଏକା ସାଙ୍ଗରେ ଦେଖୁଛେ। ଭଗବାନ ତ ଜନ୍ମ ନେଇ ସାରିଛନ୍ତି, ବର୍ତ୍ତମାନ ଆ ପରେ କ'ଣ କରାଯାଉଛି ଆମେ ଜାଣିବା। କିନ୍ତୁ ମାଙ୍କ ପାଖକୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କରୁଣାମୟୀ କର୍ପୂର ସବୁ ସଜଉଛନ୍ତି। ତେଣୁ ଏଇଠି ଗୋଟିଏ କଥା, ମାଙ୍କୁ ଯେତେବେଳେ ଆମେ ପୂଜା ଆରାଧନା କରେ ସେତେବେଳେ କ'ଣ ହୁଏ, ବାସ୍ତବରେ ଇଏ ମାଉସୀ ମା, ମାଉସୀ ମାଙ୍କ ଦର୍ଶନ, ମାଙ୍କର ଭଉଣୀ, ବଡ଼ ଭଉଣୀ ବା ସାନ ଭଉଣୀକୁ କ'ଣ ନା ତାଙ୍କୁ ମାଉସୀ କୁହାଯାଏ। ଏଠି ଜଗନ୍ନାଥଙ୍କର ମାଉସୀ, ଭକ୍ତମାନଙ୍କର ମାଉସୀ, ଇଏ ସମସ୍ତଙ୍କ ମାଉସୀ ନ୍ୟାୟରେ ଆମେ ଯେଉଁ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଇଏ ମାଉସୀ ମା ହେଉଛନ୍ତି ସୃଷ୍ଟି କିମ୍ବା ଶ୍ରୀକ୍ଷେତ୍ରକୁ ରକ୍ଷାକାରିଣୀ। ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ପ୍ରଳୟ ଜଳ ଶୋଷିନୀ ଏବଂ ତାଙ୍କୁ ଅର୍ଦ୍ଧାସନୀ ଏବଂ ତାଙ୍କୁ ଅର୍ଦ୍ଧଶୋଷଣୀ, ଏସବୁ ନାମରେ ତାଙ୍କୁ ନାମିତ କରାଯାଏ। ଆମେ ସେ ମାଆଙ୍କୁ ଆଜି ଦର୍ଶନ କରୁଛେ ଏବଂ ମାଆଙ୍କୁ ଦର୍ଶନ କରିକି ଆମେ କୃତ୍ୟ କୃତ୍ୟ ହେଉଛେ। କାହିଁକି ନା ମାଆଙ୍କ ଦର୍ଶନ ଦ୍ୱାରା ଜୀବ ମାଆର ସେବାରେ ହିଁ ସେ ମାନେ ବହୁତ କିଛି ଆଗକୁ ଆଗେଇଥାଏ। ତେଣୁ ଏଇ ଯେଉଁ ମନ୍ଦିର, ମାଉସୀ ମା ମନ୍ଦିର, ଅର୍ଦ୍ଧାଶନି ଦେବୀ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଦଇତାପଡ଼ା ସାହିର ଯେଉଁକି ପାଖରେ। ତେଣୁ ଏଠି ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଏଠି ଦଶ ମହାବିଦ୍ୟା ମଧ୍ୟ ଅଛନ୍ତି। ମନ୍ଦିର ଦ୍ୱାର ଦେଶରେ ଦୁଇଟି ବଡ଼ ସିଂହ ମଧ୍ୟ ଆପଣ ଦେଖିବାକୁ ପାଉଥିଲେ ଯେତେବେଳେ ଯାଇଥିଲା ସିଧା ଆମେ ଗଲେ ଦ୍ୱାର ଦେଶରେ। ଏଠି କର୍ପୂରକୁ ପ୍ରସ୍ତୁତ କରୁଛନ୍ତି। ତାପରେ କ'ଣ ନା ଯେଉଁଟାକି ଦେବୀଙ୍କର ଦ୍ୱାର ସମ୍ମୁଖକୁ ଦେବୀଙ୍କର ମହାକେଶରୀ ଅଜ୍ଞାନ ରୂପକ ଗଜକୁ ସେ ମାଡ଼ି ବସିବାର ମଧ୍ୟ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ତେଣୁ ଏଠି ଦଶ ମହାବିଦ୍ୟା, ଆମେ ଗତ ଦିନ ଦଶ ମହାବିଦ୍ୟା ଦେଖୁଥିଲେ, ପରଦିନ ଦେଖୁଥିଲେ ଜଗମୋହନରେ। ତାପରେ ଖାଲି ସେତିକି ନୁହଁ, ଏ ମନ୍ଦିରରେ ନବଗ୍ରହ ଆଦି ପୁଣି ଦେବଦେବୀଙ୍କର ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ତେଣୁ ତାଙ୍କୁ ମହାପ୍ରଭୁଙ୍କୁ ସେଇ ଯେଉଁ କ୍ଷେତ୍ର ଶକ୍ତିର ଧ୍ୟାନକୁ ଯଦି ଆପଣ ଦେଖିବେ ଜଣାପଡ଼େ ସେ ହେଉଛନ୍ତି ଦ୍ୱିଭୁଜା ଏବଂ ଅଭୟ ମୁଦ୍ରା ବିଭୂଷିତା, ବିଷ୍ଣୁଙ୍କର ପ୍ରିୟ ଦେବୀ ଏବଂ ପ୍ରଳୟବାରୀ ଶୋଷଣକାରିଣୀ। ଦ୍ୱିଭୁଜା ସ୍ତମ୍ୟ ବଦନାଂ ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା। ପ୍ରଳୟ ବାରିକି ଯିଏ ଶୋଷଣ କରିଥିଲେ। ତେଣୁ ନାନା ପ୍ରକାର ବସନରେ ଭୂଷଣ ହେଇଛନ୍ତି ମା। ଏଇ ମାଳ ପୁଷ୍ପ ଏସବୁ ଅଳଙ୍କାର ମା ଧାରଣ କରୁଛନ୍ତି, ମାଙ୍କୁ ପ୍ରଦାନ କରାଯିବ। ନାନା ବସନ ଭୂଷିତାଂ ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସନୀ ନମସ୍ତେ ତୁ ଭକ୍ତାନାଂ ଅଭୟପ୍ରଦମ୍। ମା ଭକ୍ତମାନଙ୍କୁ ଅଭୟ ଘଣ୍ଟି ବର୍ତ୍ତମାନ ମାଗୁଛନ୍ତି, ଘଣ୍ଟିଟି ଦିଅ, କୋଉଠି ରହିଲା ଦେଖି, ଘଣ୍ଟି କୋଉଠି ଅଛି? ସେଇଠି ପାଖରେ ନାହିଁ କି? ଆଚ୍ଛା, ଏ ଘଣ୍ଟିଟି ଦେବେ ଏପଟେ ଯିଏ ଅଛନ୍ତି ଦେଇ ଆସିଲେ ଘଣ୍ଟି ନେଇକିରି ଦେଖିଲେ, ଲାଗୁଛି ତ ଘଣ୍ଟି, ଆଉ ଦେଖି କ'ଣ ଜାଣିବା। ଆରେ ରେ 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 ରେ, ଇଏ କ'ଣ ଆଜି? କିଏ ସେ ତୁ ପୁତନା? ତୁ ପ୍ରସ୍ତୁତି ହେଇଗଲୁଣି? ନାଇଁ ତ, ଆଉ ସେ ଲୀଳା ଖେଳା ଚାଲିଛି ନାଇଁ? ହଁ ହଁ, ପୁତନା କ'ଣ ସୁତନା? କାହିଁକିନା ପ୍ରଥମ ବଧ ହେଉଛି ପୁତନାର। ପ୍ରଥମ 3 ଦିନ ମେ କାହ୍ନା ମାରେ ପୁତନା। ବିଭିନ୍ନ ପ୍ରକାର ରାକ୍ଷସକୁ କିଛି ବି କହିବାକୁ ପଡ଼ିବ, ପୁତନା କୁହନ୍ତୁ, କାଳି ରାକ୍ଷସ, ରାକ୍ଷସୀ, ବିଭିନ୍ନ ପ୍ରକାର। କାରଣ ଏଠି ଯୋଉ ଦିନଠୁ କଂସର କଥା ଆମେ ପୁଣି ପହଞ୍ଚିଛେ କୋଉଠି? ବଡ଼ ଦେଉଳରେ। କାରଣ ଅର୍ଦ୍ଧାଶନି ମାଙ୍କର ଆଳତିକି ଆମେ ଦର୍ଶନ କରିବା। ଏଇଠି ଏପଟେ ମଧ୍ୟ ଆଉ ଯେତେବେଳେ ସବୁ ଚାଲିଛି ନୀତି ମୁଦ୍ରା, ଆମେ ଦେଖୁଛେ ଅଂ କଂ ଚଂ ଟଂ ତଂ ପଂ ଏସବୁ ବିଭିନ୍ନ ପ୍ରକାର ମୁଦ୍ରାରେ ଏଠି ନବରାତ୍ରି ସମୟରେ ମଧ୍ୟ ବହୁତ ସୁନ୍ଦର ଭାବରେ ନବରାତ୍ରି ମଧ୍ୟ ଚାଲିଥାଏ। ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଜାନେ ସ୍ତୁତି ମହୋ ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନଂ ପରଂ ଜାନେ ମାତସ୍ତ୍ୱଦନ ଶରଣಂ କ୍ଲେଶହରଣಂ।
ହେ ମା, ମୁଁ ମନ୍ତ୍ର ଜାଣିନି କି ତନ୍ତ୍ର ଜାଣିନି, ମୋର ସ୍ତୁତି ବିଷୟକ ଜ୍ଞାନ ମଧ୍ୟ ନାହିଁ, ଆବାହନ ବା ଧ୍ୟାନ ମୁଁ ଜାଣିନି, ସ୍ତୋତ୍ର ଏବଂ କଥା ବିଷୟରେ ମଧ୍ୟ ମୁଁ ଜାଣିନି, ମୁଁ ତୁମର ମୁଦ୍ରାମାନ ବି ଜାଣିନି, କେବଳ ବ୍ୟାକୁଳ ହୋଇ ବିଳାପ କରିବା ମୋତେ ଆସେନି। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ତମକୁ ଅନୁସରଣ କରିବା, ତମ ପଛରେ ଚାଲିବା ଦ୍ୱାରା ଯାହା ସମସ୍ତ କ୍ଲେଶ ଏବଂ ସମସ୍ତ ଦୁଃଖ ବିପତ୍ତିକୁ ତମେ ହରଣ କର। ତେଣୁ ତାହା ହିଁ କହୁଛନ୍ତି। ତେଣୁ ଏଠି ଯେତେବେଳେ ଆପଣ ଦେଖୁଛନ୍ତି, ବିଧେର ଜ୍ଞାନେନ ଦ୍ରବେଣ ବିରହେଣାଲସତୟା ବିଧେୟ ଶକ୍ୟତ୍ୱାତ୍ତବ ଚରଣୋରୁୟ ବିରଚିତମ୍ ତଦେତତ୍ କ୍ଷନ୍ତବ୍ୟಂ ଜନନୀ ସକଲୋଦ୍ଧାରିଣୀ ଶିବେ କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ଧୂପ ଏପଟେ ପ୍ରସ୍ତୁତି କଲେଣି, ଧୂପକାଠି। ଅର୍ଥ କ'ଣ? ସମସ୍ତଙ୍କୁ ଉଦ୍ଧାର କରୁଥିବା ହେ କଲ୍ୟାଣମୟୀ ମା, ମୁଁ ପୂଜା ବିଧି ଜାଣିନି, ମୋ ନିକଟରେ କିଛି ଧନ ନାହିଁ, ମୁଁ ସ୍ୱଭାବତଃ ଅଳସୁଆ ଏବଂ ମୋ ଦ୍ୱାରା ଠିକ୍ ଭାବରେ ପୂଜା କର୍ମ ସମ୍ପାଦନ ମଧ୍ୟ ହୋଇପାରିବ ନାହିଁ। ଇଏ ସବୁ କାରଣରୁ ତୁମ ଚରଣ ସେବାରେ ଯାହା କିଛି ତ୍ରୁଟି ରହିଯାଇଥିବ ତାକୁ କ୍ଷମା କରିବ ମା, ତାକୁ କ୍ଷମା କରିବ। କାରଣ କୁପୁତ୍ର ହେବା ସମ୍ଭବପର। ଆମେ କେବେ ସୁପୁତ୍ର ହବୁ ଏକଥା କାହିଁ ଜାଣିନୁ, କୁପୁତ୍ର ହେବା ସମ୍ଭବପର, କିନ୍ତୁ କେବେ ହେଲେ ମା ମାତା କେବେ କୁମାତା ହୁଏ ନାହିଁ। ଆପଣ ତାହା ହିଁ ଦେଖୁଛନ୍ତି କେମିତି। ହେ ମା, ପୃଥିବୀରେ ତମର ସରଳ ପୁତ୍ର ଅନେକ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମୁଁ ତୁମର ଅତ୍ୟନ୍ତ ଚପଳ ବାଳକଟିଏ। ମୋ ପରି ଚଞ୍ଚଳ ବ୍ୟକ୍ତି ପ୍ରାୟ କେହି ନଥିବେ ମା। ହେ ମା, ତମେ ଯାହା ତ୍ୟାଗ କରିଛ ୟା ତୁମ ପାଇଁ କଦାପି ଉଚିତ ନୁହେଁ। କାରଣ ସଂସାରରେ କୁପୁତ୍ର ହେଇପାରେ, କିନ୍ତୁ ମା କେଉଁଠି କୁମାତା ହେଇ ନପାରେ ବା ମା କେଉଁଠି କୁମାତା ମଧ୍ୟ ନୁହେଁ। ଜଗନ୍ମାତର୍ମାତସ୍ତବ ଚରଣ ସେବା ନ ରଚିତା ନ ବାଦତಂ ଦେବୀ ଦ୍ରବିଣମତି ଭୂୟସ୍ତବ ମୟା ତଥାପି ତ୍ୱं ସ୍ନେହं ମୟି ନିରୁପମं ୟତ୍ ପ୍ରକୁରୁଷେ କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ହେ ଜଗଦମ୍ବା, ହେ ମା, ତୁମେ କେବେ ହେଲେ ତମ ଚରଣ, ମୁଁ କେବେ ହେଲେ ତମ ଚରଣ ସେବା କରିନି କି ତମେ ତମ ଚରଣ ମୋତେ ସେବା କରିବାକୁ ଦେଇନ। ତମକୁ ମୁଁ ଅଧିକ ଧନ ସମର୍ପଣ କରିନି, ତଥାପି ମୋ ପରି ଅଧମକୁ ତମେ ଯେମିତି ଅନୁପମ ସ୍ନେହ କରିଛ, ତାର କାରଣ ଏତିକି ଯେ ସଂସାରରେ କୁପୁତ୍ର ଜନ୍ମ ହେଇପାରେ, କିନ୍ତୁ କୁମାତା କଦାପି ଦେଖାଯାଆନ୍ତି ନାହିଁ। ତେଣୁ ମାଙ୍କ ପାଖରେ ନମସ୍ତେ ରୁଦ୍ର ରୂପିଣ୍ୟେ, ନମସ୍ତେ ମଧୁମର୍ଦିନୀ, ନମଃ କୈଟଭ୍ୟହାରିଣେ, ନମସ୍ତେ ମହିଷାର୍ଦିନୀ, ନମସ୍ତେ ଶୁମ୍ଭହନ୍ତ୍ରେ ଚ ନିଶୁମ୍ଭାସୁରଘାତିନୀ, ଜାଗ୍ରତଂ ହି ମହାଦେବୀ ଜପಂ ସିଦ୍ଧିಂ କୁରୁଷ୍ବ ମେ। ଆଳତୀ ମାଙ୍କର। ଐଙ୍କାରୀ ସୃଷ୍ଟିରୂପାୟ ହ୍ରିଙ୍କାରୀ ପ୍ରତିପାଲିକା, ଜାଗ୍ରତଂ ହି ମହାଦେବୀ ଜପಂ ସିଦ୍ଧି କୁରୁଷ୍ବ ମେ। କ୍ଲିଙ୍କାରಂ କାମରୂପିଣ୍ୟై ବୀଜରୂପେ ନମୋସ୍ତୁତେ, ଚାମୁଣ୍ଡା ଚଣ୍ଡଘାତି ଚ ୟୈକାରୀ ବରଦାୟିନୀ, ବିଚ୍ଚେ ଚାଭୟଦା ନିତ୍ୟಂ ନମସ୍ତେ ମନ୍ତ୍ରରୂପିଣୀ। ଧାଂ ଧିଂ ଧୁଂ ଦୁର୍ଜଟେ ପତ୍ନୀ ବାଂ ଭିଂ ଭୁଂ ବାଗଧୀଶ୍ୱରୀ, କ୍ରାଂ କ୍ରିଂ କ୍ରୁଂ କାଳିକା ଦେବୀ ସାଂ ସିଂ ଶୁଂ ମେ ଶୁଭಂ କୁରୁ। ହୁଂ ହୁଂ ହୁଙ୍କାର ରୂପିଣ୍ୟೈ ଜଂ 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 ଜମ୍ଭନାଦିନୀ, ଭ୍ରାଂ ଭ୍ରିଂ ଭୃଂ ଭୈରବୀ ଭଦ୍ରେ ଭବାନ୍ୟై ତେ ନମୋ ନମଃ। ଅଂ କଂ ଚଂ ଟଂ ତଂ ପଂ ଜଂ ସଂ ବିଂ ଦୁଂ ୟଂ ବିଂ ହଂ ଚଂ ଧିଜାଗ୍ରಂ ଧିଜାଗ୍ରಂ ତ୍ରୋଟୟ ତ୍ରୋଟୟ ଦୀପ୍ତಂ କୁରୁ କୁରୁ ସ୍ୱାହା। ପାଂ ପିଂ ପୁଂ ପାର୍ବତୀ ପୂର୍ଣା ଖାଂ ଖେଂ ଖୁଂ ଖେଚରୀ ତଥା ସାଂ ସିଂ ସୁଂ ସପ୍ତସତୀ ଦେବ୍ୟା ମନ୍ତ୍ର ସିଦ୍ଧି କୁରୁଷ୍ବ ମେ। ମାଙ୍କର ଯେତେବେଳେ କୁଞ୍ଜିକା ସ୍ତୋତ୍ର ପାଠ କରାଯାଏ, ଦୁର୍ଗା ସପ୍ତଶତୀ ନବରାତ୍ରି ସମୟରେ ମାଙ୍କ ପାଖରେ ପାଠ କରାଯାଏ, ଇଏ ଏକ ସୁନ୍ଦର ଚାବି ବୋଲି ୟାକୁ କୁହାଯାଏ। ତେଣୁ ମନ୍ତ୍ର ସିଦ୍ଧି, ପୂଜା ସିଦ୍ଧି, ଏସବୁ ସିଦ୍ଧି ପ୍ରାପ୍ତି ହୁଏ ମାଙ୍କ ପାଖରେ। ଏଣୁ ମାଙ୍କ ପାଖରେ ମାଙ୍କୁ ଆପଣମାନେ ଆଳତୀ ଦେଖୁଛନ୍ତି, ଯେଉଁ ମାଙ୍କୁ ପ୍ରତିଦିନ ଯଦି ୟାକୁ ପାଠ ବି କରୁଛନ୍ତି ଆପଣମାନେ ନବରାତ୍ରି ସମୟରେ, ଏଠି ମାରଣ ମୋହନ, ଯାହାକି ଇଷ୍ଟଦେବ ମୋହନ, ବଶୀକରଣ, ଇଏ ସବୁ ଇନ୍ଦ୍ରିୟମାନଙ୍କର ବିଷୟ ବାସନା ସ୍ତମ୍ଭନ, ଉଚ୍ଚାଟନ, ଇଏ ମୋକ୍ଷ ପ୍ରାପ୍ତି ନିମନ୍ତେ ଆତୁରିତ ହେବାକୁ ଉଚ୍ଚାଟନ ବୋଲି କୁହାଯାଏ। ଇଏ ସବୁ ଏଇ ଉଦ୍ଦେଶ୍ୟରେ ଯଦି ଆପଣ ୟାକୁ ପାଠ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସଫଳ ହେବ।
ଆମେ ଏପଟେ ଆସିଗଲେ କୋଉଠି ନା ପୁଣି ମହାପ୍ରଭୁଙ୍କ ପାଖକୁ। ଆସନ୍ତୁ ଫେରିଯିବା ପୁଣି ଶ୍ରୀକୃଷ୍ଣଙ୍କ ଜନ୍ମ ପାଖକୁ। କାରଣ ଯେତେବେଳେ ଚୋରି ଶିଖଉଛନ୍ତି ପ୍ରଥମେ, ଯାହାକି ଛୋଟ ଛୁଆଟା ଜନ୍ମ ନେଉଛି, ସିଏ ଚୋରି ଶିଖଉଛି କାହିଁକି? ହଉ ଦେଖି କ'ଣ ନା ମହାପ୍ରଭୁ କହୁଛନ୍ତି, ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟା ଆଣିବ ପାଲଟାଇ। କ'ଣ ଏତେ କାମ ଆ ଭିତରେ ଅଛି? ଯାହା ତ ଜନ୍ମ ହେଲୁ ହେଲୁ, ପୁଣି ଆହୁରି ଏ ବର୍ଷା ଢୁଡୁ। ହଉ, ଏମନ୍ତ କହି ନର ହରି ନର ବାଳକ ରୂପ ଧରି, ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ର ଧରେ। ମହାପ୍ରଭୁ ପୁଣି ଛୋଟିଆ ବାଳକ ରୂପଟି ଧାରଣ କଲେ। ଯେତେବେଳେ ଧାରଣ କଲେ, ତାଙ୍କୁ ବସୁଦେବ କ'ଣ କଲେ ନା ବାଧ୍ୟ ହେଇକି ମୁଣ୍ଡରେ ମୁଣ୍ଡେଇଲେ। ମୁଣ୍ଡରେ କେମିତି ମୁଣ୍ଡେଇଲେ? କୁହାଯାଏ ଖାଇବାକୁ ନେବା ପାଇଁ ଯେମିତି ଆପଣ ଦେଖୁଥିଲେ ଫଣାଟି ଯାଉଥିଲା, ଗୋଟେ ଝୁଡ଼ି ନେଇକି ଯାଉଥିଲେ, ସେ ଝୁଡ଼ିରେ ଖାଇବା ଆସୁଥିଲା ଡାଲାରେ, ତାରି ଭିତରେ ମହାପ୍ରଭୁ ଛୋଟିଆଟି ହେଇଗଲେ, ତାରି ଭିତରେ ରହିଲେ। ଯେତେବେଳେ କୋଳରେ ଭଗବାନଙ୍କୁ ଧରି ଭୟରେ ଚାହିଁ ରହିଥାନ୍ତି ବସୁଦେବ, ତାଙ୍କୁ ଭୟ ହେଉଛି ଛୋଟ ଛୁଆଟା ଆମର ପଛେ ଯାହା ହେଇଯାଉ, ୟାର କିଛି ନ ହଉ, କଂସ ପଛେ ଆମକୁ ମାରିଦଉ, କିନ୍ତୁ ଇଏ ଛୁଆ ଟିକେ ଛାଡ଼ି ଦଉ। କିନ୍ତୁ ଏପଟେ ଏତେ କଥା ପାଦରେ ସାଙ୍କୋଳି ଥାଏ, ସାଙ୍ଗେ ସାଙ୍ଗେ କ'ଣ ହେଲା ନା କବାଟ ବନ୍ଦ ଥିଲା, କିନ୍ତୁ ଚିନ୍ତାମଣି ବସୁଦେବଙ୍କ ଚିନ୍ତାକୁ ବୁଝିପାରିଲେ। ସେଠି କ'ଣ ହେଲା? ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ଗୋବିନ୍ଦ, କବାଟ ଫିଟିଲା ତକ୍ଷଣେ ଗୋବିନ୍ଦ, ଫିଟିଲା ପୟର ସାଙ୍କୋଳି ଗୋବିନ୍ଦ, ପଥ କଢ଼ାଇଲା ବିଜୁଳି ଗୋବିନ୍ଦ, କୋଳରେ ଘେନି ନାରାୟଣ ବାହାର ହୁଏ ତତକ୍ଷଣ। ଏତିକି ବେଳେ ସମସ୍ତେ ଇଏ କୋଳରେ ନେଇକି ଯାଉଛନ୍ତି। ସେପଟେ କ'ଣ ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ବର୍ଷା ଆସିବାକୁ ହେଲା, ଆଉ ଅନ୍ୟମାନେ ସମସ୍ତେ ନିଦ୍ରାରେ ଶୋଇଯାଇଛନ୍ତି। ଯେତେ ପ୍ରହରୀ ଥିଲେ ସବୁ ନିଗୋଡ଼ ନିଦରେ ଶୋଇଯାଇଛନ୍ତି। ଏତିକି ବେଳେ ବର୍ଷା ଯେତେବେଳେ ହଉଛି, ମହାପ୍ରଭୁ ଓଦା ହେଇଯାଉଛନ୍ତି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅନନ୍ତ ନାଗ ଫଣାରେ ଢାଙ୍କିଲେ ମହାପ୍ରଭୁଙ୍କୁ ତିନ୍ତୁଥିଲେ ବୋଲି। ତେବେ ସମସ୍ତେ ନିଦ୍ରାରେ ଥିବା ବେଳେ ଜାଗ୍ରତ ପ୍ରହରୀ ଉଗ୍ରସେନଙ୍କ ପଥରୋଧ ସେଠି ସିଏ ପଥ ଓଗାଳିଛନ୍ତି। ମହାପ୍ରଭୁଙ୍କର ଚତୁର୍ଭୁଜକୁ ଦର୍ଶନ କରିଛନ୍ତି, କହିଛନ୍ତି ତୁ ଯେବେ ଅଟୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। କାରଣ କହିଛନ୍ତି ଅଜା ବାଟ ଛାଡ଼ିଦିଅ, ବହୁ ଲୀଳା ଆଗକୁ ଅଛି, ଡେରି କରନି, ରାତି ପାଇଯିବ, ଶୀଘ୍ର ଶୀଘ୍ର ଛାଡ଼, ମୁଁ ସାମାନ୍ୟ ନୁହେଁ, ମୁଁ ନାରାୟଣ। ନା ତୁ ଯେବେ ଅଟୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ମହାପ୍ରଭୁ ବାଧ୍ୟ ହେଇକି ସେଠି ଭକ୍ତ ଆଗରେ ଭଗବାନ ଏଇଆ ହିଁ କରନ୍ତି। ସେ କ'ଣ କଲେ ନା ଶଙ୍ଖ ଚକ୍ର ଚିହ୍ନ ଦେଖେଇବାକୁ ବାଧ୍ୟ ହେଲେ। ତେଣୁ ମହାପ୍ରଭୁ ଶଙ୍ଖଚକ୍ର ଚିହ୍ନ ଦେଖେଇଲେ, ଅଜା ଦେଖିଲେ, ଅଜାଙ୍କୁ ସେ ସେଇଦିନ ରାଜା କରିଦେଇଛନ୍ତି, ଆଜିଠୁ ତମେ ରାଜା। ତାପରେ ନାସାରେ ଯେତେବେଳେ ନେଇକି ଯାଉଛନ୍ତି ଚତୁର୍ଭୁଜ ଦର୍ଶନ ପରେ ଉଗ୍ରସେନଙ୍କର ପୁଣି ଚାଲିଲେ, କଥା ଦେଲେ ମୁଁ ଶୀଘ୍ର ଫେରି ଆସିବି, ତମେ ଶୀଘ୍ର ତମ ସିଂହାସନର ଆରୋହଣ କରିବ। ଆଗରେ ବଢ଼ନ୍ତା ନଦୀ ଯମୁନା ବହୁଛି, ନାସାରେ ପସନ୍ତେଣ ପାଣି ମୁଣ୍ଡେ ବସାଇ ଚକ୍ର ପାଣି। ଚକ୍ରପାଣିକୁ ମୁଣ୍ଡରେ ବସେଇଲେ କିଏ ସେ? ବସୁଦେବ। ତୋତେ ତୁ ରଖ ଦାମୋଦର ମୁଛାର ମନୀଷ ମାତର। କାରଣ ହରିଙ୍କ ମାୟା ଦ୍ୱାରା ଯମୁନା ପାରି ହେଇକି ବାସ୍ ବସୁଦେବ ଯାଇକି ପହଞ୍ଚିଲେ କୋଉଠି? ଯେତେବେଳେ ମୁଣ୍ଡରେ ରଖିଦେଲେ ଆଉ କ'ଣ କରିବେ, ନାକ ପର୍ଯ୍ୟନ୍ତ ପାଣି ହେଲାଣି, ତେଣୁ ପାଦରେ ଟିକେ ଯମୁନାଙ୍କ ଜଳରେ ଯେତେବେଳେ ପାଦ ରଖିଦେଇଛନ୍ତି, ଯମୁନା ଟିକେ ତଳକୁ ଆସିଛନ୍ତି, ବେକେ ପାଣି ପର୍ଯ୍ୟନ୍ତ ହେଇକି ପାରି ହେଇଛନ୍ତି। ଆଉ କ'ଣ, ଯେମିତି ପାରି ହେଇଛନ୍ତି ସେମିତି ମଧ୍ୟ ବସୁଦେବ ପାରି ହେଇକି ଆସିଛନ୍ତି। ତାପରେ ମିଳିଲେ ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ, ଅମ୍ବିକା ହୋଇଛନ୍ତି ଜାତ ଯଶୋଦା ନିଦ୍ରାରେ ମୋହିତ, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ଯଶୋଦାଙ୍କ କୋଳରେ କନ୍ୟାଙ୍କୁ ଥୋଇଦେଲେ, କୃଷ୍ଣଙ୍କୁ ଥୋଇଦେଲେ, କନ୍ୟା ବିଜୁଳି କନ୍ୟାଟିକୁ ଧରିକିରି ପୁଣି ବସୁଦେବ ପଳେଇ ଆସିଲେ। ଯେତେବେଳେ ଆସିଲେ ପୁଣି ସେଇ ନଈ ସେଇ ବାଟ, ସେମିତି ଯେମିତି ଯାଇଥିଲେ ସେମିତି ଆସିଲେ। ପରଦିନ ସକାଳେ କଂସ ଦେଖେ ତ ଝିଅଟିଏ ହେଇଛି। କନ୍ୟାକୁ ନେଇକି ଯେତେବେଳେ ଦର୍ପଣ ଶିଳାରେ କଚାଡ଼ିବାକୁ ଯାଉଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣ ଏଠି ବହୁତ ଗୁଡ଼ିଏ କଥା ରହିଯାଉଛି। କାରଣ ଯେତେବେଳେ ମହାପ୍ରଭୁ ଯାଇଛନ୍ତି କପାଳ ଶିକୁଳି ସବୁ ଖୋଲି ଯାଇଛି। ବସୁଦେବ ପୁଣି ଯେତେବେଳେ କନ୍ୟାଟିକୁ ଆଣି ପାଖରେ ଥୋଇ ଦେଇଛନ୍ତି, ସବୁ ଶିକୁଳି ସବୁ ପ୍ରହରା ସବୁ ଯିଏ ଯୁଆଡ଼େ ଚେତନ ହେଇଯାଇଛନ୍ତି, କେହି ଜାଣିନାହାନ୍ତି। ସକାଳ ହେଲା ବେଳକୁ ସମସ୍ତେ ଜାଣିଛନ୍ତି କ'ଣ ନା ଝିଅଟିଏ ଜନ୍ମ ହେଇଛି। ଅର୍ଥ ମହାପ୍ରଭୁ ଜଡ଼କୁ ଚେତନ କରିପାରନ୍ତି, ଚେତନକୁ ଜଡ଼ କରିପାରନ୍ତି। ବ୍ରହ୍ମ ଆଉ ଜୀବ ଭିତରେ ଏଇ ହେଉଛି ଫରକ। ଯେତେବେଳେ କଂସ ସକାଳୁ ଆସିଲା, ଦେଖିଲା କନ୍ୟାଟିଏ ଅଛି, ତାକୁ ବହୁତ ବୁଝେଇଛନ୍ତି, ଆରେ ଝିଅଟା ଇଏ ତୋର କ'ଣ କରିବ, ଅବଳା ଦୁର୍ବଳା, ତାକୁ ଛାଡ଼ିଦେ। ସେ ଛାଡ଼ିବ କ'ଣ, କଂସ ଭିଡ଼ିକି ନେଇକି ଗଲା। ଭିଡ଼ିକି ଯେତେବେଳେ ନେଇଗଲା, ତାର ତ ସେଇ ଦଳେଇ ଅଇଲେ ମୂଳରୁ ଗା ଦର୍ପଣ ଶିଳା ପାଇଛି, ସିଧା କଚାଡ଼ିବ। କିନ୍ତୁ ଠିକ କଚାଡ଼ିଲା ବେଳକୁ କନ୍ୟାଟିକୁ ଯେତେବେଳେ ସାଙ୍ଗେ ସାଙ୍ଗେ ତା ହାତରୁ ଖସି ଯାଇଛନ୍ତି ଯୋଗମାୟା ବିଜୁଳି କନ୍ୟା। ତୋହର ବୈରୀ ଅଷ୍ଟମ ଗର୍ଭରୁ ପୁତ୍ର ହୋଇଛନ୍ତି ଜାତ, ଗୋପରେ ବଢ଼ି ସେ ତୋହର ସହିତେ ତୋ ବଂଶ କରିବେ ହତ। ଏତିକି କହିକି ହସି ହସିକିରି ବିଜୁଳି କନ୍ୟା ଯୋଗମାୟା ଚାଲିଗଲେ। ସେଇଦିନ ଠାରୁ କଂସ ହେଇଗଲା ବଳଶୂନ୍ୟ ଏବଂ ଭୟଭୀତ। ଅନ୍ୟପକ୍ଷରେ ନନ୍ଦ ଘରେ ତା ପରଦିନ ସକାଳ ହେଇଛି, ନନ୍ଦରାଜା ଉତ୍ସବ ପାଳନ କରିଛନ୍ତି। ଭାରତବର୍ଷରେ ଜନ୍ମାଷ୍ଟମୀ ପାଳନ। ଭକ୍ତ ପାଇଁ ଏତେ କଷ୍ଟ ସହିଥିବା ଭଗବାନଙ୍କ କଥାକୁ ଯଦି ଆମେ ଥରଟିଏ ସ୍ମରଣ ନ କରିବା, ଆଜି ଉପବାସ ତାଙ୍କ ପାଇଁ ନ କରିବା, ତାଙ୍କ କଥାକୁ ଆଜି ମନେ ନ ପକେଇ ଅଡ଼ୋଶୀ ପଡ଼ୋଶୀ କଳି ଝଗଡ଼ା କଥା ମନେ ପକେଇବା, ଆମଠୁ ଭଳି ମୂଢ଼ କେହି ଦୁନିଆରେ ନାହିଁ। ଆଉ ଯଦି ତାଙ୍କ କଥା ଆମେ ମନେ ପକେଇ ଦିନ ଅତିବାହିତ କରିବା, ଆମଠୁ ଭଳି ପୁଣ୍ୟବାନ ଏ ସଂସାରରେ ନାହିଁ। ଆଉ ତା ପରଦିନ କ'ଣ ହେଇଛି? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ। ଏଇଠି ଥାଉ, ଆସନ୍ତାକାଲି ଆମେ ନନ୍ଦ ଉତ୍ସବ କରିବା। ପୁଣି ମନ୍ଦିରର ନୀତି ଅଛି, ବହୁତ କିଛି କଥା ଅଛି। ତେବେ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ବର୍ଷାକୁ ଦେଖିବା କ'ଣ କେମିତି ବର୍ଷା ଅଛି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଯିବା। ଆଳତୀ ମଧ୍ୟ ମହାପ୍ରଭୁଙ୍କର ଏବେ ଭୋଗ ସଜଡ଼ା ହେଇଗଲାଣି, ଧୀରେ ଧୀରେ ପ୍ରସ୍ତୁତି ହେଲାଣି, ତାକୁ ଦର୍ଶନ କରିବା, ଅପାର ଆନନ୍ଦ ଲାଭ କରନ୍ତୁ। ଏବଂ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।